ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁ ते ସର୍ବଗତେ ସର୍ବଂ ଅନନ୍ତ ସର୍ବଂ ସମାପ୍ନୋଷି ତତୋଷି ସର୍ବଂ। ହେ ହରି, ହେ ହରି, ମୁଁ ତୋ ପୃଷ୍ଠ ଓ ଅଗ୍ରଭାଗର ସମସ୍ତ ଦିଗରେ ତୋର ଅସୀମ ଶକ୍ତି, ଅନନ୍ତ ବଳ, ସର୍ବ ଜଗତ ପୂର୍ଣ୍ଣ ସ୍ୱରୂପକୁ ଦେଖି ତୋତେ ନମସ୍କାର କରୁଅଛି। ଯେଣୁ ତୁ ଅଟୁ ପିତାମହ, ସହସ୍ରେ ନାମ ସ୍ମରଣୀୟ, ତେଣୁ ମୁଁ ବାରମ୍ବାର ତୋତେ ନମଇ ଭକ୍ତି ଭାବ ଚିତ୍ତେ। ହେ ସର୍ବବ୍ୟାପୀ, ତୋ ଆଗରେ, ପୁଣି ମୁଁ ତୋହର ପଛରେ, ସମସ୍ତ ଦିଗେ ତୋର ହରି ସର୍ବଦା ନମସ୍କାର କରି। ଅସୀମ ଶକ୍ତିମନ୍ତ ତୁହି, ଅନନ୍ତ କାଳେ ତୋର ଦେହି, ସମସ୍ତ ଜଗତେ ତୁ ପୂର୍ଣ୍ଣ, ସର୍ବସ୍ୱ ରୂପେ ତୁହି ପୂର୍ଣ୍ଣ।
ଧନ୍ୟବାଦ ଅପା। ଅପାଙ୍କର ଏଇ ସୁନ୍ଦର ମନ୍ତ୍ର ଉଚ୍ଚାରଣରେ ଆମେ ଅନୁଭବ କରୁଥିବା ଯେ ଭକ୍ତ ଆଉ ଭଗବାନର ସମ୍ପର୍କ କେତେ ନିବିଡ଼ ହେବା ଦରକାର, ଆଉ ଯେତେ ପର୍ଯ୍ୟନ୍ତ ଭକ୍ତଟି ଭଗବାନଙ୍କର ସମ୍ପୂର୍ଣ୍ଣ ଅଧୀନ ହେଇନି ବା ତାହାଙ୍କୁ ନିଜର ନିକଟତର କରିପାରିନି ବା ତାଙ୍କର ନିକଟତର ହେଇପାରିନି, ସେ ପର୍ଯ୍ୟନ୍ତ ଜୀବନର ଯଥାର୍ଥ ମୂଲ୍ୟ ଆମେ କେବେ ବି ପାଇପାରିବା ନାହିଁ। ଆଉ ଆମେ ଜାଣିଛୁ ଯେ ମା ଶ୍ରୀ ଅରବିନ୍ଦଙ୍କ ଏହି ପୂର୍ଣ୍ଣ ଯୁଗରେ ଶ୍ରୀଅରବିନ୍ଦ ତାଙ୍କର ଅଧିକାଂଶ ବା ପ୍ରାୟ ସମସ୍ତ ଲେଖାରେ ଗୀତାରୁ ହଉ, ଶ୍ରୀମଦ ଭଗବତ ଗୀତାରୁ ବିଭିନ୍ନ ପ୍ରକାର ପଙ୍କ୍ତି ନେଇଛନ୍ତି ଏବଂ ତାହାକୁ ବିସ୍ତାର କରି ପୂର୍ଣ୍ଣ ଯୁଗ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଚିନ୍ତା ଚେତନାର କଥା ସେ ଯୋଗ ସାଧନାରେ ଅନୁଭବ କରିଛନ୍ତି, ତାକୁ ରୂପାୟନ କରିଛନ୍ତି। ମଣିଷ ଯେ କେବଳ ମୁଖ୍ୟ ନିର୍ବାଣ ଭିତରେ ନୁହେଁ, ସେ ଜଗତରେ ନୂତନ ଏକ ସଭ୍ୟତା ପାଇଁ, ନୂତନ ଏକ ମାନବ ଜାତି ପାଇଁ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ଏ ଜନ୍ମରେ ସେ ଯେତେକ ଚେଷ୍ଟା କରିବ, ଯେତେ ଅଧିକତର ନିଜକୁ ସଂକେନ୍ଦ୍ରିତ ହେବ, ନିଜର ଅନ୍ତର ସହିତ ବାହାରକୁ ଯେତେ ସିଏ ଅଧିକ ମିଶାଇ ପାରିବ, ସେତିକି ସେତିକି ସିଏ ଆଗତ ଯେଉଁ ସମୟ ପାଇଁ ବା ନୂତନ ରୂପାନ୍ତର ଯୁଗ ପାଇଁ ପ୍ରସ୍ତୁତ ହୋଇପାରିବ। ଯାହା ବି ହେଉ, ସେଇ ମୂଳ ବିଷୟକୁ ଆଧାର କରି ଆମେ ମଧ୍ୟ ବାବାଜୀ ମହାରାଜଙ୍କ କୃତ ଗାର୍ହସ୍ଥ୍ୟ ଜୀବନ ଓ ଶ୍ରୀ ଅରବିନ୍ଦ ଯୁଗ ନାମକ ପୁସ୍ତକରୁ ବିଭିନ୍ନ ବିଷୟ ଆଲୋଚନା ଆମର ସମ୍ମାନୀୟ ଲକ୍ଷ୍ମଣ ଭାଇ କରୁଛନ୍ତି, ଯାହାର ରୂପରେଖ ହେଲା ଏକ୍ଜାକ୍ଟ ସେମିତି କଥା ଯେ ଆମେ ସାଧାରଣ ଜୀବନରେ ଅଛୁ, ଆମେ କିପରି ଧୀରେ ଧୀରେ ଆମକୁ ସେଇ ଦିବ୍ୟ ଜୀବନ ପାଇଁ ଉନ୍ମୁକ୍ତ କରିପାରିବୁ ଏବଂ ଏଇ ନୂତନ ଜୀବନ ଯେଉଁମାନେ ଚାହାନ୍ତି, ଯେଉଁମାନେ ଇଚ୍ଛା କରନ୍ତି, ସେଇମାନେ ହିଁ ଏଇସବୁ ପଦକ୍ଷେପ ବା ଏଇସବୁ ଆଚରଣକୁ ଗ୍ରହଣ କରିବେ ଏବଂ ପ୍ରଭୁଙ୍କର ନିକଟସ୍ଥ ହେବେ ଏବଂ ନିଜେ ଦିନେ ପ୍ରଭୁ ହେଇ ଉଠିବେ। ଏହି ମର୍ମରେ ଆମର ଏଇ ଦିବ୍ୟ ପରିବାର କର୍ମଶାଳାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଭୁଙ୍କର 150ତମ ଜନ୍ମ ଉତ୍ସବ ପାଳନ ଅବ୍ୟବହିତ ପୂର୍ବରୁ ଆମେମାନେ ଓଡ଼ିଶାରେ କୋଣ ଅନୁକୋଣରେ ଏଇ ମାତୃ ସନ୍ଦେଶ ପହଞ୍ଚିବା ପାଇଁ ମାଙ୍କର ଏଇ ନୂତନ ଯେଉଁ ଦିବ୍ୟ ମାନବର ରୂପରେଖ ବା ତାର କାର୍ଯ୍ୟଶୈଳୀ, ତାର ଜୀବନର ଯେଉଁ ନୂତନ ଦିଗନ୍ତ ଦିଗକୁ ଲୋକଙ୍କ ଆଗରେ ଉନ୍ମୋଚନ କରିବା ପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଅନେକ ଅପା ଭାଇଙ୍କୁ ଏଇଥିରେ ଆମନ୍ତ୍ରଣ କରୁ ବା କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଏଇଥିରେ ନିଜକୁ ସମ୍ପୃକ୍ତ କରିବେ ଏବଂ ନିଜକୁ ହେଇ ଉଠିବା ପାଇଁ ଚାହିଁବେ ବା ନିଜକୁ ସାମିଲ କରିବେ, ତାହାକୁ ନିଜ ଜୀବନରେ ଅଭ୍ୟାସ କରିବେ ଏବଂ ସାଧାରଣ ପରିବାର ଭିତରେ ବାପା ମା ଭାଇ ଭଉଣୀ ଏସବୁ ଥାଇ ବି ଆମେ କିପରି ଉର୍ଦ୍ଧ୍ୱକୁ ଯାଇପାରିବା ତାର ବାଟ ତାଙ୍କ ଅନ୍ତରରୁ ସେ ନିର୍ଦ୍ଦେଶ ପାଇବେ। ଯାହା ବି ହଉ, ସେଇ ସୁନ୍ଦର ବିଷୟବସ୍ତୁକୁ ନେଇ ଆମ ଆଧ୍ୟାତ୍ମିକ ଏହି ଭାରତୀୟ ଜୀବନ ଗଢ଼ି ଉଠିଛି। ଆମ ଆଧ୍ୟାତ୍ମିକ ଭାରତୀୟ ପରମ୍ପରା ଭିତରେ ଆମେ ଯେଉଁ ପ୍ରକାରର ଦିବ୍ୟ ପରିବାର ବୈଦିକ ଯୁଗରୁ ଗଢ଼ି ଆସିଥିଲା, ତାହା ବିଭିନ୍ନ କାରଣ ହେତୁ ନିଶ୍ଚିତ ଟିକେ ସମସ୍ୟା ବହୁଳ ହୋଇସାରିଛି, ଯାହାର ପରିଣାମ ଆମେ ଏବେ ଦେଖୁଛୁ ବିଶ୍ୱରେ, ସାରା ବିଶ୍ୱରେ କିପରି ଅଶାନ୍ତି ବା ଅରାଜକତା ବ୍ୟାପିଛି। ଭାରତ ମଧ୍ୟ ସେଥିରେ କୌଣସି ଗୁଣରେ କମ୍ ନାହିଁ। ତା ଭିତରେ ବି ଅନେକ ଅସୁବିଧା ସୁବିଧା ଅଛି। ଓଡ଼ିଶାରେ ଆମେ ଓଡ଼ିଶାବାସୀ ହେଇକି ମଧ୍ୟ ଆମ ମଧ୍ୟରେ ବି ସେଇ ଏକା ଚିନ୍ତା ଚେତନା ଭାବନା ବି କ୍ରିୟା କରେ। ଯାହା ବି ହଉ, ସେଇ ପରିବାରରୁ ଏଇ ଯଦି ମୂଳ ଖିଅଟିକୁ ଆମେ ସୁଧାରି ଦେବା, ତେବେ ହୁଏତ ଭବିଷ୍ୟତ ଜୀବନରେ ଆମେ ନିଶ୍ଚିତ ଏଇ ମା ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୁଗର ଜଣେ ଜଣେ ଉପଯୁକ୍ତ କର୍ମୀ ହେଇପାରିବା। ଯାହା ବି ହଉ, ଆଜି ଭାଇଙ୍କୁ ଅନୁରୋଧ କରିବି, ଭାଇ ଏଇ ପରିବାରର ମୂଳ କେନ୍ଦ୍ର ନାରୀ, ନାରୀ ଉପରେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଆମେ ବକ୍ତବ୍ୟ ଏଇ ଆଲୋଚନା କ୍ରମରେ ଶୁଣିଛୁ। ଆଜି ମଧ୍ୟ ସିଏ ପଠନ କରିବେ ଏବଂ ନାରୀ ଚରିତ୍ର ସହିତ ଜଣେ ଭକ୍ତିମତୀ ବ୍ୟକ୍ତିତ୍ୱ କିପରି ସମଗ୍ର ପରିବାର ସହ ବିଶ୍ୱକୁ ପରିବର୍ତ୍ତନ କରିବାର ଦକ୍ଷତା ରଖେ, ସେ ବିଷୟରେ ଭାଇ ଆଗକୁ ବଢ଼ିବେ। ଲକ୍ଷ୍ମଣ ଭାଇ ଅନୁରୋଧ କରୁଛି, ଲକ୍ଷ୍ମଣ ଭାଇ ତାଙ୍କର ଏଇ ଆଲୋଚନା ଜାରି ରଖିବେ। ଭାଇ ନିଜେ ଅନମ୍ୟୁଟ୍ ହୁଅନ୍ତୁ।
ମୁଁ ଅନମ୍ୟୁଟ୍ ନିଜେ ହେଇପାରିବିନି।
ହଁ ଭାଇ, ହେଇଛି ଭାଇ, ହେଇଛି।
ହ୍ୟାଲୋ।
ହଁ ଭାଇ, ଭାଇ ଅନମ୍ୟୁଟ୍ ହେଇସାରିଛି, ହେଇସାରିଛି, ଆପଣ ଆରମ୍ଭ କରନ୍ତୁ।
ହଁ। ଓಂ ଶ୍ରୀମାତା ଶରଣଂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣଂ ମମ, ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଆଜି ଏଇ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଯେଉଁ ପରିବାର ଦିବ୍ୟ କର୍ମଶାଳାଟି ମାନେ ଆମେ ଆଲୋଚନା କରି କରି ଚାଲିଛେ। ଏଇ ପାରିବାରିକ ଜୀବନ ଭିତରୁ ଜଣେ ମହାମାନବର ସୃଷ୍ଟି। ଏ ସମାଜରେ ଆମେ ଯାହାକୁ ଦେଖୁ, ଜଣେ କୃଷକ ହେଇଥାଉ, ଜଣେ ଶିକ୍ଷକ ହେଇଥାନ୍ତୁ, ଜଣେ ବୈଜ୍ଞାନିକ ହେଇଥାନ୍ତୁ, ଜଣେ ଗୁରୁ ହେଇଥାନ୍ତୁ, ଜଣେ ଦିଗ୍ଦ୍ରଷ୍ଟା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ ନା କାହିଁକି, ସେମାନେ ସେଇ ପରିବାରରେ ଜନ୍ମ ନିଅନ୍ତି ଏବଂ ଏଇ ପ୍ରତ୍ୟେକ ପାରିବାରିକ ସଂସ୍କାର ଭିତରୁ ସେ ନିଜକୁ ସଂସ୍କୃତ କରିଥାନ୍ତି, ଯାହାଫଳରେ ସମଗ୍ର ପୃଥିବୀରେ ସେ ଆଲୋକବର୍ତ୍ତିକା ଭାବରେ ପ୍ରତିଷ୍ଠିତ ହୁଅନ୍ତି ଏବଂ ତାଙ୍କର ଆଲୋକରେ ସମଗ୍ର ପୃଥିବୀ ଆଲୋକିତ ହୁଏ। ତେଣୁ ପ୍ରଥମ କର୍ମଶାଳାଟି ହେଉଛି ଏଇ ପରିବାର। ତେଣୁ ପରିବାରରେ ଯେଉଁ ପିତା ମାତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏବଂ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ନେଇକି ପରିବାର ଗଠିତ, ସେମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ କିଭଳି ଭାବରେ ନିଜକୁ ଗଠନ କରିପାରିଲେ, ନିଜର ଚାଲିଚଳନ, ଆଚାର ବ୍ୟବହାର, ନିଜର କର୍ମକୁ କିଭଳି ଭାବରେ କଲେ ତାହା ଦିବ୍ୟ କର୍ମ ହବ ବା ଏଇ ଦିବ୍ୟ ପରିବାରରେ ଯେଉଁ ଦିବ୍ୟ ସଂସ୍କାର ସୃଷ୍ଟି ହେବ, ସେଇ ସଂସ୍କାରକୁ ଗ୍ରହଣ କରି ନୂତନ ଶିଶୁଟିଏ ଜନ୍ମ ହେବ ଏବଂ ସିଏ ମଧ୍ୟ ଦିନେ ନା ଦିନେ ଏଇ ପୃଥିବୀରେ ଆଲୋକବର୍ତ୍ତିକା ହେଇ ଜନ୍ମ ନେବ। ତେବେ ଏଇ ପରିପ୍ରେକ୍ଷୀରେ ଆମେ ବିଶେଷ କରି ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରିବାରକୁ ଗଠନ କରିବା ପାଇଁ ନାରୀ ହେଉଛି ମହାନ ବ୍ୟକ୍ତି, ଯାହାର ସ୍ନେହ, ଶ୍ରଦ୍ଧା, ଦୟା, କୃପା, କରୁଣା ୟାରି ମାଧ୍ୟମରେ ସେ ପରିବାରକୁ ଏକତ୍ରିତ କରିକି ରଖେ ଏବଂ ପରିବାରରେ ଅମୃତର ବାଣୀ ସଞ୍ଚାର କରିଦିଏ, ଅମୃତର ପ୍ରବାହ ସୃଷ୍ଟି କରିଦିଏ। ତେଣୁ ସେଇ ପରିପ୍ରେକ୍ଷୀରେ ତାର କେଉଁ କେଉଁ ଦିବ୍ୟ ଗୁଣ ରହିବା ଆବଶ୍ୟକତା ଅଛି, ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିଛି। ଏହା ପୂର୍ବରୁ ଆଜି ଯେଉଁ ଟପିକଟି ଆମେ ପଢିବା, ତା ପୂର୍ବରୁ ପତିବ୍ରତାର ଯେଉଁ ପାତିବ୍ରତ୍ୟ ଧର୍ମ ନିକଟରେ ଜଣେ ସାଧନାରେ ସିଦ୍ଧିଲାଭ କରିଥିବା ଜଣେ ସନ୍ନ୍ୟାସୀ ହୁଅନ୍ତୁ ବା ଜଣେ ବ୍ରାହ୍ମଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ କିଭଳି ଭାବରେ ହାର ମାନିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସେଇ ପତିବ୍ରତାର ଅନୁସରଣ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଜୀବନକୁ ରୂପାନ୍ତରିତ କରିପାରିଛି। ପୁଣି ଆଉ ଏକ ମହାନ ନାରୀଙ୍କର ଚରିତ୍ର ସମ୍ପର୍କରେ ଏଠି ଆଲୋଚନା କରିବା। ଆପଣମାନେ ସମସ୍ତେ ଭାରତୀୟ ସଂସ୍କୃତିରେ ସେଇ ମହାନ ନାରୀଙ୍କର ସମ୍ପର୍କରେ ଆପଣ ଜାଣିଛନ୍ତି, ଯିଏକି କୁହାହଉଛି ସତୀ ଅନୁସୂୟା। ସମସ୍ତ ଧର୍ମର ଯଥାର୍ଥ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଭକ୍ତି। ଏ ସମଗ୍ର ପୃଥିବୀରେ ଯେତେ ଯେତେ ଧର୍ମ ଅଛି, ସେ ଧର୍ମ କେବେ ଭକ୍ତିକୁ ବାଦ ଦେଇକି ରହି ନାହିଁ। ଧର୍ମ ଭିତରେ ଭକ୍ତି ହିଁ ମୂଳ କଥା। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଭକ୍ତିଟା ଯେତେ ଗୁଣରେ ଅଧିକ ହବ, ସିଏ ଭଗବାନଙ୍କର ପାଖ ଲୋକ ହେଇପାରିବ ଏବଂ ତାଙ୍କ ଅତ୍ୟନ୍ତ ନିକଟବର୍ତ୍ତୀ ହେଇପାରିବ। ତେଣୁ ସମସ୍ତ ଧର୍ମର ଯଥାର୍ଥ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଭକ୍ତି। ଭଗବାନଙ୍କ ଛଡା ସମସ୍ତ ଧର୍ମ ଅର୍ଥହୀନ। କେହି ଧର୍ମ ଏମିତି ନାହିଁ ଯୋଉଟା କି ଭଗବାନଙ୍କୁ ବାଦ ଦେଇକିରି ସେ ଧର୍ମ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ବୁଝିବା, ଭଗବାନଙ୍କ ଛଡା ସମସ୍ତ ଧର୍ମ ଅର୍ଥହୀନ, ନିରସ ଆଉ ନିର୍ଜୀବ। ତେଣୁ ପାତିବ୍ରତ୍ୟ ଧର୍ମର ଅର୍ଥ ପତି ରୂପେ ଭଗବାନଙ୍କ ପ୍ରତି ଭକ୍ତି। ତେଣୁ ଏଇ ପାତିବ୍ରତ୍ୟ ଧର୍ମ ସମ୍ପର୍କରେ ଆମର ଆଲୋଚନା ଥିଲା। ପାତିବ୍ରତ୍ୟ ଧର୍ମର ଅର୍ଥ ହଉଛି କଣ ନା ପତି ରୂପେ ଭଗବାନଙ୍କ ପ୍ରତି ଭକ୍ତି। ଆମେ ଯାହାଙ୍କୁ ଭକ୍ତି କରୁଛେ, ତାରି ଭିତରେ ଭଗବାନଙ୍କୁ ଦର୍ଶନ କରୁଛେ। ପତି ଅର୍ଥାତ୍ ସ୍ୱାମୀ ରୂପରେ ଆମେ ଭଗବାନଙ୍କୁ ଭକ୍ତି କରୁଛେ। ଏଇ ଭାବ ନେଇକରି ପ୍ରତ୍ୟେକ ନାରୀ, ପରିବାରର ଜଣେ ନାରୀ ସେ ପାତିବ୍ରତ୍ୟ ଧର୍ମ ଅବଲମ୍ବନ କରିବା ଆବଶ୍ୟକତା ଅଛି। ଅର୍ଥାତ୍ ପତିଙ୍କୁ ଭଗବାନଙ୍କ ପ୍ରତିନିଧି ରୂପେ ମାନି ପତି ସେବା, ପତିଭକ୍ତି କରାଯାଏ। ୟାକୁ ଆଉ ଆଲୋଚନା ବିଶେଷ କରିବା ନାହିଁ, ତ ଠିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ଭଗବାନଙ୍କର ପ୍ରତିନିଧି ଭାବରେ ପତି ଓ ତା ସ୍ୱାମୀ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି। ସେ ଭଗବାନଙ୍କୁ ସର୍ବସ୍ୱ ସମର୍ପଣ କରେ। ନିଜ ସ୍ୱାମୀ ନିକଟରେ ସ୍ତ୍ରୀଟି ଯେମିତି ସବୁ କିଛି ସମର୍ପଣ କରିଦେଇଥାଏ, କାୟ, ମନ, ବାକ୍ୟରେ ସବୁ କିଛି ତାକୁ ସମର୍ପଣ କରିଦେଇଥାଏ, ସେଇଭଳି ଭାବର ସମର୍ପଣ ହଉଛି ଭଗବାନଙ୍କ ପାଖରେ। ତେଣୁ ସେ ଭଗବାନଙ୍କୁ ସର୍ବସ୍ୱ ସମର୍ପଣ କରେ, ତା ପାଖରେ ସ୍ଥୂଳରେ ତଥା ସୂକ୍ଷ୍ମ ରୂପେ ସେ ସବୁ ସମୟରେ ନ ରହି ରହିପାରନ୍ତି ନାହିଁ। ସେ ଭକ୍ତକୁ, ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତଟି ସମର୍ପିତ ହୋଇଯାଏ, ସେ ସଦା ସର୍ବଦା ଭଗବାନଙ୍କ ପଛେ ପଛେ ଥାଏ। ଆମେ ଉଦାହରଣ ସ୍ୱରୂପ ନେଇଛେ ପ୍ରଭୁ ଜଗନ୍ନାଥ, ଯିଏକି ଗୀତ ଗୋବିନ୍ଦର ଅତ୍ୟନ୍ତ ସେ ଜଣେ ପ୍ରେମିକ ଥିଲେ। ଗୀତ ଗୋବିନ୍ଦ ଯିଏ ଅଧ୍ୟୟନ ଯୋଉଠି କରାଯାଏ, ଯୋଉଠି ପାଠ କରାଯାଏ, ସେ ତାରି ପାଖେ ପାଖେ ଥାଆନ୍ତି। ଏପରିକି ଜଣେ ବୁଢୀଟିଏ ତା ବାଇଗଣ ବାଡିରେ ଯେତେବେଳେ ସେ ବାଇଗଣ ତୋଳୁଛି ଏବଂ ଗୀତ ଗୋବିନ୍ଦ ଆବୃତ୍ତି କରି ଚାଲିଛି, ଏଇ ବର୍ଷରେ ମହାପ୍ରଭୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରତ୍ନ ସିଂହାସନକୁ ବର୍ଜନ କରି ସେଇ ବାଇଗଣ ବାଡିରେ ଅବତୀର୍ଣ୍ଣ ହେଇଯାଆନ୍ତି। ଏବଂ ସେଇ ବାଇଗଣ ବାଡିରେ ଅବତୀର୍ଣ୍ଣ ହେଇ ସେ ଯେତେବେଳେ ଗୀତ ଗୋବିନ୍ଦ ସରିଯାଏ, ପୁଣି ସେ ଫେରି ଆସନ୍ତି ରତ୍ନ ସିଂହାସନକୁ। କିନ୍ତୁ ଘଟଣାଟି କଣ ହୁଏ? ତାଙ୍କର ଉତ୍ତରୀୟଟା ବାଇଗଣ କଣ୍ଟାରେ ଛିଣ୍ଡିକିରି କିଛି ଅଂଶ ସେଠାରେ ରହିଯାଏ। ଚିରା ଉତ୍ତରୀୟକୁ ନେଇକିରି ଆସିକି ପହଞ୍ଚନ୍ତି ରତ୍ନ ସିଂହାସନରେ। ପରବର୍ତ୍ତୀ ଅବସ୍ଥାରେ ପଣ୍ଡାମାନେ ଯେତେବେଳେ ଦେଖନ୍ତି, ବଡ ଆଶ୍ଚର୍ଯ୍ୟର କଥା, ଉତ୍ତରୀୟ ତ କାଲି ଭଲ ଥିଲା, ଆଜି ଚିରିଲା କେମିତି? ପରବର୍ତ୍ତୀ ଅବସ୍ଥାରେ ସ୍ୱପ୍ନାଦେଶ ହେଲା ଯେ ମୁଁ ରତ୍ନ ସିଂହାସନରେ ନଥିଲି, ମୁଁ ଥିଲି ମୋର ଭକ୍ତର ଯୋଉଠି ମୋର ନାମ ଉଚ୍ଚାରଣ କରୁଛି। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ଗୋଲକରେ ନଥାଏ, ସାକେତରେ ନଥାଏ, ମୁନି ଋଷିମାନଙ୍କ ହୃଦୟରେ ବି ନଥାଏ। ମୁଁ ଏଇଠି ଥାଏ ନା ଯୋଉଠି ମୋର ଭକ୍ତମାନେ ମୋର ନାମ ଗାୟନ କରୁଥାନ୍ତି। ତେଣୁ ସେଇ ଗୀତ ଗୋବିନ୍ଦର ଯୋଉ ଭକ୍ତି ରସ, ପ୍ରେମ ଭକ୍ତିର ରସ, ସେଥିରେ ଆପ୍ଲୁତ ହେଇକିରି ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ମଧ୍ୟ ଛାଡ଼ି ଦେଇଥିଲେ। ଇଏ ହଉଛି ଭଗବାନ ଆଉ ଭକ୍ତଙ୍କ ସମ୍ପର୍କର କଥା। ଭକ୍ତି ସହିତ ଯେ ନିଜକୁ ସମର୍ପିତ କରେ, ଭଗବାନ ତା ପାଖେ ପାଖେ ଥାନ୍ତି, ଛାଇ ଭଳିଆ ଥାନ୍ତି। ତା ପାଖରେ ସ୍ଥୂଳରେ ତଥା ସୂକ୍ଷ୍ମ ରୂପେ ସେ ସବୁ ସମୟରେ ନ ରହି ରହିପାରନ୍ତି ନାହିଁ। ସୂକ୍ଷ୍ମ ଭାବରେ ଥାନ୍ତି, ସମୟ ସମୟରେ ସ୍ଥୂଳ ଭାବରେ ବି ଥାନ୍ତି। ସ୍ଥୂଳ ଭାବରେ କେମିତି ଥାନ୍ତି ନା, ଯୋଗକ୍ଷେମ ବହାମ୍ୟହମ, ମୋ ସହିତ ସେ କହୁଛନ୍ତି, ମୋ ସହିତ ଯିଏ ଯୁକ୍ତ ହେଇକି ରହେ ମୁଁ ତାର ଭାର ବହନ ବି କରିନି। ଗୀତା ପଣ୍ଡା ଚରିତ୍ରର କଥା ଆମେ ବୁଝିପାରିବା। କାହାଣୀଟି ହଉଛି ଏଇପରି, ଯେତେବେଳେ ଗୀତା ପଣ୍ଡା ନାମକ ଜଣେ ଗୁରୁ, ସେ କଣ କରୁଥିଲେ, ଶିଷ୍ୟମାନଙ୍କୁ ଚାଟଶାଳୀରେ ପାଠ ପଢା ପଢଉଥିଲେ ଏବଂ ସେତେବେଳେ ତ ବହୁ କଠୋର ଶାସନ ଥିଲା, ଟିକେ ଭୁଲ ଭାଲ କରିଦେଲେ ବହୁତ ମାଡ଼ ଦିଆଯାଉଥିଲା, ଶାସନ କରାଯାଉଥିଲା। ଏଇ ଅବସରରେ କଣ ହେଲା ନା, ଦିନେ ଜଣେ ପିଲାକୁ ସେ ଯୋଗକ୍ଷେମ ବହାମ୍ୟହମ, ସେ ଯୋଉ କଥାଟି ଶାସ୍ତ୍ରରୁ ସେ ପଢୁଛନ୍ତି, ସେଥିରେ ତାଙ୍କ ଭିତରେ ଗୋଟେ ଗ୍ଲାନି। କଣ ସେ ଗ୍ଲାନି? ସେ କହୁଛନ୍ତି ଯୋଗକ୍ଷେମ, ଯିଏ ମୋ ପାଖରେ ଯୁଗଯୁକ୍ତ ହେଇକି ରହିବ, ମୁଁ ତାର ଭାର ବହନ କରିବି। ଏଇଟା ଶ୍ରୁତିକଟୁ ହଉଛି, ଭଗବାନ କଣ ଭକ୍ତର ଭାର ବହନ କରିବେ? ତାଙ୍କ ଭିତରେ ମାନସିକ ଚେତନାରେ ସେ ଯୁକ୍ତି ଆସିଗଲା। ତେଣୁ ସେ ସେଟା କଣ କରେ ନା କାଟିଦେଲେ, ବହାମ୍ୟହମ ଶବ୍ଦକୁ କାଟି ଦେଇକିରି ଦଦାମ୍ୟହମ ଲେଖିଦେଲେ ଯେ ଯୋଗକ୍ଷେମ ଦଦାମ୍ୟହମ, ଯିଏ ମୋ ସହିତ ଯୁଗଯୁକ୍ତ ହେଇକି ରହେ ମୁଁ ତାକୁ ସବୁ କିଛି ଦେଇ ଦେଇପାରେ, ଦାନ କରିଦେଇପାରେ, ସବୁ କିଛି ଦେଇଦିଏ। ସେଇ ଯୋଉ ଛକଟି ମାରିଦେଲେ, ସେ ତ ସେ ସମୟର କଥା ଗଲା। ଘଟଣାକ୍ରମେ ସେତେବେଳେ ପ୍ରବଳ ଦୁର୍ଭିକ୍ଷ ପଡିଥାଏ ଏବଂ ଦୁର୍ଭିକ୍ଷରେ ମାନେ କଣ ହେଲା, ନିଜେ ଖାଇବାକୁ ତ ପାଉନାହାନ୍ତି, ଆଉ ପିଲାଙ୍କୁ ପାଠ ପଢିବେ ପଇସା ଦେଇ କେମିତି? ତେଣୁ ପିଲାମାନେ ବି ଆଉ ଆସିଲେ ନାହିଁ। ୟା ଭିତରେ ଘଟଣା କଣ ହେଲା ନା, ପଣ୍ଡିତ ମହାଶୟ ଏବଂ ତାଙ୍କର ସ୍ତ୍ରୀ ଏଇ ଦୁଇ ଜଣ ଘରେ ଅଛନ୍ତି। ଗୋପାଳ ମୂର୍ତ୍ତିଙ୍କୁ ସେ ନିଜ ଘରେ ସ୍ଥାପନ କରିଛନ୍ତି। ଗୋପାଳଙ୍କ ପାଖରେ କିଛି ନୈବେଦ୍ୟ ନ କଲେ ସେ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। ଏମିତି ସମୟ ଆସିଲା ଦିନେ କୌଣସି ମାନେ ଆଦୌ କିଛି ନାହିଁ ଘରେ, କାରଣ ପାଠ ପଢା ତ ବନ୍ଦ ହେଇଯାଇଛି, ସେପଟରେ କିଛି ଉପାର୍ଜନ ହଉଥିଲା ସେସବୁ ବନ୍ଦ ହେଇଯାଇଛି। ତେଣୁ ତାଙ୍କ ସ୍ତ୍ରୀ କହିଲେ, କଣ ଏ ଦେଶର ରାଜା ନାହାନ୍ତି, ତମେ ସେଇ ରାଜାଙ୍କ ପାଖକୁ ଯାଇକିରି ଆମ ହାରି ଗୁହାରି ଜଣେଇଲେ ଆମେ ଏଇଭଳିଆ ଦୁଃଖରେ ଚଳୁଛୁ, ଉପବାସରେ ଚଳୁଛୁ, ଆଉ ସେ ଟିକେ ଆମ କଥା ବୁଝନ୍ତେନି। ତେଣୁ ବାଧ୍ୟ ହେଇକିରି ପଣ୍ଡିତ ମହାଶୟ ଗଲେ ରାଜାଙ୍କ ପାଖକୁ। ସିଏ ବାହାରି ଗଲେ, ଏଣେ ବହୁ ଦୂରରୁ ମାନେ ଗୃହିଣୀ ତାଙ୍କର ବସିଛନ୍ତି ଦ୍ୱାର ପିଣ୍ଡାରେ, ଦ୍ୱାର ମୁହଁରେ ବସିଛନ୍ତି। ଖୁବ ଦୂରରୁ ଗୋଟିଏ ବଇଁଶୀର ଶବ୍ଦ ଶୁଭିଲା ଏବଂ ସେ ସ୍ୱନ ଆସ୍ତେ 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 ପାଖେଇ ଆସିଲା। ତା ପରବର୍ତ୍ତୀ ଅବସ୍ଥାରେ କିଛି ଦେଖିଲେ ସେ ଗୋଟେ ଛୋଟିଆ ପିଲାଟିଏ, ବାଳକଟିଏ, 10-12 ବର୍ଷର ପିଲାଟିଏ ଗୋଟେ ଭାରରେ ବହନ କରିକିରି କିଛି ନେଇକି ଆସୁଛି ଏବଂ ବଇଁଶୀ ବଜି ବଜି ଆସୁଛି। ଏବଂ ସେ ମଧ୍ୟ ତାଙ୍କ ନିକଟବର୍ତ୍ତୀ ହେଲା। ହେଲା ପରେ ଯାଇକି ଆସିକି ପହଞ୍ଚି ଯାଇକି ଭାର ରଖିଦେଇ କହିଲା, ମା, ରାଜା ପଠେଇଛନ୍ତି ଏ ଭାର, ଆପଣ ପରା ପଣ୍ଡିତ ମହାଶୟଙ୍କୁ ପଠେଇଥିଲେ ରାଜାଙ୍କ ପାଖକୁ, ରାଜା ପଠେଇଛନ୍ତି, ରଖ। ରଖ କଣ, ମୁଁ ନିଜେ ରଖିଦଉଛି। ସେ ନିଜେ ଭାର ନେଇକି ରଖିଦେଇ ମାନେ ଯେତେବେଳେ ଘରକୁ ଯାଉଛନ୍ତି, ଭିତରେ ରଖୁଛନ୍ତି, ଘରଟି ତାଙ୍କର ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଉଛି ଆଉ ଭାର ସରୁନାହିଁ। ଏଇଭଳି ଅବସ୍ଥାରେ ଭର୍ତ୍ତି, ସବୁ ଜିନିଷ ଭର୍ତ୍ତି ହେଇଯାଇଛି। ଏବଂ ସେ ଯେତେବେଳେ ଫେରି ପଡିକି, ମୋର ଏଥର କାମ ସରିଲା, ମୁଁ ଯାଉଛି, ଫେରି ପଡିକି ଯାଉଛନ୍ତି, ତାଙ୍କ ପିଠିରେ ଗୋଟେ ଛକ ଚିହ୍ନ ପଡିଛି ଏବଂ ସେଥିରୁ ଧାର ଧାର ହେଇ ରକ୍ତ ବହୁଛି। ମା ତାଙ୍କୁ କୋଳେଇ ପକେଇ କହିଲେ, ହା ହା, ଏତେ ପରିଶ୍ରମ କରି ଯେ ପିଲାଟି ଭାର ଧରିକି ଆସିଛି, ତାର ଏମିତି ଦୁର୍ଦ୍ଦଶା ହେଲା କେମିତି? ପିଲାକୁ ପଚାରିଲେ, ଏମିତି ତତେ କଲା କିଏ? ସେଠି ସାଙ୍ଗେ ସାଙ୍ଗେ ସେ ଉତ୍ତର ଦଉଛନ୍ତି, ପଣ୍ଡିତ ମହାଶୟ ମତେ ଟିକେ ବାଡିରେ ଏମିତି ପିଟି ପକେଇଛନ୍ତି, କାହିଁକି ନା ମୁଁ ଟିକେ ଭୁଲ ଲେଖିଦେଇଥିଲି ତ, ତେଣୁ ସେଇ ଭୁଲକୁ ସଂଶୋଧନ କରିବା ପାଇଁ ମତେ ଏଇଭଳି ଶାସନ କରିଛନ୍ତି। ବୁଢୀ ବହୁତ ରାଗିଗଲେ, ଗୁରୁପତ୍ନୀ ବହୁତ ରାଗିଗଲେ, କହିଲେ ଆଜି ଆସନ୍ତୁ ତାଙ୍କର ଦିନେ କି ମୋର ଦିନେ, ଏଇ ଛୋଟିଆ ବାଳକକୁ ଏମିତି ପିଟାଯାଏ? ସିଏ ତ ବାଳକଟେ ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଣ୍ଡିତ ମହାଶୟ ଫେରିଛନ୍ତି, ଗୁରୁପତ୍ନୀ ତାଙ୍କୁ ଏଭଳି ଭାବରେ ତିରସ୍କାର କଲେ, ସେ କିଛି ବୁଝିପାରିଲେ ନାହିଁ ଘଟଣାଟା କଣ। ନା ତୁମେ ପରା ସେ ପିଲାକୁ ଏଇଭଳି ଭାବରେ ପିଟିକି ତାର ଛକ ପକେଇ ଦେଇଛନ୍ତି। ନା ମୁଁ ତ କାହାକୁ ଛକ ପକେଇ। ତାପରେ ସେ ଚିନ୍ତା କଲେ, କାରଣ ଜ୍ଞାନୀ ଲୋକ ନା, ସେ ଚିନ୍ତା କରି ଜାଣିଲେ ଯେ ଯେଉଁ ଶବ୍ଦଟିକୁ ସେ କାଟି ଦେଇଥିଲେ ସେଇ ଶବ୍ଦଟି ସ୍ୱୟଂ ଭଗବାନ ଥିଲେ, କାରଣ ଭଗବାନଙ୍କ ନିଃସୃତ ବାଣୀ ସେ। ଶ୍ରୀମଦ୍ ଭଗବତ ଗୀତା, ବେଦ, ଉପନିଷଦ ଯାହା କିଛି ଆମେ ଲେଖା ହେଇଛି ସେ ଭଗବାନଙ୍କର ଅକାଟ୍ୟ ବାଣୀ, ଭଗବାନଙ୍କର ନିଜ ମୁହଁରୁ ଆସିଥିବା ବାଣୀ। ତେଣୁ ସେଥିରେ ଗାର ପକେଇବା ଅର୍ଥ, ପିଠିରେ ଛକ ପକେଇବା ଅର୍ଥ ସେୟା ନୁହେଁ କି? ତେଣୁ ଭଗବାନ ଭକ୍ତର ଅଧୀନ। ଯେ ସେ କହୁଛନ୍ତି ଯେ ଯୋଗକ୍ଷେମ ବହାମ୍ୟହମ, ମୁଁ ମୋ ସହିତ ଯେ ଯୋଗଯୁକ୍ତ ହେଇଯାଏ ମୁଁ ତାର ଭାର ମଧ୍ୟ ବହନ କରେ, ସମସ୍ତ ଭାର, ଖାଲି ଏଇ ଭାର ନୁହେଁ, ସ୍ଥୂଳ ଜଗତର ଯେଉଁ କିଛି ଡାଲି ଚାଉଳ ଧରିକିରି ଭାର ଧରିକି ଆଣିବା ସେ କଥା ନୁହେଁ, ତାର ଜୀବନର ଭାର ମୁଁ ନେଇଯାଏ। ତେଣୁ ଏଇ ସମୟ ସେ କଥା କହୁଛନ୍ତି ଯେ ସେ ସ୍ଥୂଳ ଭାବରେ ହଉ ବା ସୂକ୍ଷ୍ମ ଭାବରେ ହଉ, ସୂକ୍ଷ୍ମ ଭାବରେ ତ ସେ ସଦା ସର୍ବଦା ରହିଛନ୍ତି, ଆମର ଦିବ୍ୟ ଦୃଷ୍ଟି ନାହିଁ, ଆମେ ତାଙ୍କୁ ଜାଣିପାରୁନୁ, କିନ୍ତୁ ସ୍ଥୂଳ ଭାବରେ ଦେଖିପାରୁଛୁ, ଯେଟା କି ବର୍ତ୍ତମାନ ମୁଁ କହିଲି ଯେଉଁ ଗୋପାଳ ବାଳକଟି ବୋଝ ବହି ଆଣିକିରି ଭାର ବହି ଆଣିକି ଦେଲା, ସ୍ଥୂଳ ଭାବରେ ମଧ୍ୟ କଥା ହେଲା। ତେଣୁ ସେ ଭକ୍ତକୁ ସମସ୍ତ କିଛି ଦେଇ ଶେଷରେ ନିଜକୁ ମଧ୍ୟ ଦେଇ ଦିଅନ୍ତି। ସେ ଭକ୍ତକୁ ସବୁ ସମୟରେ ରକ୍ଷା କରନ୍ତି, କିନ୍ତୁ ଭକ୍ତର ସୁଯଶରେ ତାଙ୍କୁ ଆନନ୍ଦ ମିଳେ ବୋଲି ପରୀକ୍ଷା ଦ୍ୱାରା ତାର ସୁଯଶ ପ୍ରସାର କରି ନିଜେ ତାହାର ଅଧୀନ ହୋଇଯାଆନ୍ତି। ସମଗ୍ର ବିଶ୍ୱର ସ୍ରଷ୍ଟା ମାଲିକ ବଳି ଠାରୁ ସାମାନ୍ୟ ପାର୍ଥିବ ବସ୍ତୁ ଦାନ ଦେଇ ନେଇ ନିଜକୁ ଦେଇଦେଲେ। ସେହିପରି ଦେବୀ ଅନୁସୟାଙ୍କ ପରିସ୍ଥିତି ପତିଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶିଶୁ ହେବା ସକାଶେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସନ୍ନ୍ୟାସୀ ରୂପେ ପରୀକ୍ଷା ନେବା ଉଦ୍ଦେଶ୍ୟରେ ଅତ୍ରିଙ୍କ ଆଶ୍ରମରେ ଉପସ୍ଥିତ ହେଲେ।
ଅତିଥି ସତ୍କାର ଗୃହସ୍ଥର ଧର୍ମ। ତେଣୁ ତାଙ୍କୁ ପ୍ରକୃତରେ ସତୀ ନାରୀ, ସତୀ ଅନୁସୟା, ତାଙ୍କୁ ପରୀକ୍ଷା କରିବା ପାଇଁ ଏଇ ତିନି ଜଣ ଆସିଲେ। ମହାମୁନି ଅତ୍ରିଙ୍କ ଆଦେଶ ଅନୁସାରେ ସନ୍ନ୍ୟାସୀ ମାନଙ୍କର ଭୋଜନର ବ୍ୟବସ୍ଥା ହେଲା। ସନ୍ନ୍ୟାସୀ ମାନେ କହିଲେ, ଅନୁସୟା ବିବସ୍ତ୍ରା ହୋଇ ଭୋଜନ ପରସିଲେ ଆମେମାନେ ଆତିଥ୍ୟ ସ୍ୱୀକାର କରିବୁ। ସେ କିଛି ପରୀକ୍ଷା କରନ୍ତି ନା, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଶିକ୍ଷାୟତନରେ ପରୀକ୍ଷା ଅଛି। ଆମେ ସବୁ ପରୀକ୍ଷା ଦେଇକି ଆସିଛୁ, ଆମ ପିଲାମାନେ ପରୀକ୍ଷା ଦଉଛନ୍ତି, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହଉଛନ୍ତି। ସେତେବେଳେ ମଧ୍ୟ କିଛି ପରୀକ୍ଷା ପଦ୍ଧତି ବି ଥିଲା। ଗୁରୁ ଆଶ୍ରମରେ ପାଠ ପଢୁଥିଲେ ପିଲାମାନେ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯତିବ୍ରତାଶ୍ରମ ଇତ୍ୟାଦି ଇତ୍ୟାଦି ବହୁ ଆଶ୍ରମ ସବୁ ଅଛି। ତେଣୁ ପିଲାମାନେ 25 ବର୍ଷ ପର୍ଯ୍ୟନ୍ତ ଗୁରୁ ଆଶ୍ରମରେ ପାଠ ପଢୁଥିଲେ ଏବଂ ତାଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡିଥିଲା। ଯେଉଁ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ଠାରେ, ଆରୁଣୀ, ଏମିତି ବିଭିନ୍ନ କଥା। ତେଣୁ ସେତେବେଳେ ଟଙ୍କାକୁ ମାନେ ଠିକ ଅଚଳ କି ସଚଳ ତାକୁ ପରୀକ୍ଷା କରିବା ପାଇଁ ବଜେଇକିରି ନିଆଯାଉଥିଲା। ତେଣୁ ଗୁରୁ ମଧ୍ୟ ଶିଷ୍ୟଙ୍କୁ ବଜେଇକିରି ନଉଥିଲେ। ତେଣୁ ସେଥିପାଇଁ କୁହାଯାଉଛି ଯେ ପରୀକ୍ଷା ସମ୍ମୁଖୀନ ହେବା ପାଇଁ କଣ କଲେ ନା, ମହାମୁନି ଅତ୍ରିଙ୍କ ଆଦେଶାନୁସାରେ ସନ୍ନ୍ୟାସୀ ମାନେ ଭୋଜନର ବ୍ୟବସ୍ଥା ହେଲା। ସନ୍ନ୍ୟାସୀ ମାନେ କହିଲେ, ଅନୁସୟା ବିବସ୍ରା ହୋଇ ଭୋଜନ ପରସିଲେ ଆମେମାନେ ଆତିଥ୍ୟ ସ୍ୱୀକାର କରିବୁ, ନହେଲେ ଫେରିଯିବୁ ଆଉ କଣ। ତେଣୁ ଗାର୍ହସ୍ଥ୍ୟ ଧର୍ମରେ ଅତିଥି ସତ୍କାର ହଉଛି ଗୋଟେ ମହାନ କଥା। ଅତିଥି ହଉଛନ୍ତି ଭଗବାନ। ଅତିଥି ଦେବୋ ଭବ, ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ଏବଂ ଶେଷରେ ଅତିଥି ଦେବୋ ଭବ। ତେଣୁ ଅତିଥି ହଉଛନ୍ତି ଭଗବାନ, ଦେବତା। ସେଇ ଅନୁସାରେ ବର୍ତ୍ତମାନ ଏକ ବିଷମ ସମସ୍ୟାରେ ପଡ଼ିଲେ ଅନୁସୟା, କଣ କରିବେ? ଯଦି ବିବସ୍ତ୍ରା ନ ହଉଛନ୍ତି ତାହେଲେ ସେ ଅତିଥି ବିମୁଖ ହେଇକି ଫେରି ଯାଉଛନ୍ତି, ଗାର୍ହସ୍ଥ୍ୟ ଧର୍ମ ଭଙ୍ଗ ହଉଛି। ତେଣୁ ସେଥିପାଇଁ ସେ ଉପାୟ ଚିନ୍ତା କଲେ କଣ? ପତିବ୍ରତା ନାରୀ ଅନ୍ୟ ପୁରୁଷର ସମ୍ମୁଖରେ ବିବସ୍ତ୍ରା ହେବା ପାତିବ୍ରତ୍ୟ ଧର୍ମର ଯେପରି ଦୋଷ, ସେହିପରି ଅତିଥି ଭୋଜନ ନ କରି ଫେରିଯିବା ମଧ୍ୟ ଗାର୍ହସ୍ଥ୍ୟ ଧର୍ମର ବିରୁଦ୍ଧ। ତେଣୁ ମହା ସମସ୍ୟାର ସମ୍ମୁଖୀନ ସେ ହେଲେ। ଏହି ଜଟିଳ ସମସ୍ୟାର ସମାଧାନ ଅନୁସୟା ପାତିବ୍ରତ୍ୟ ଧର୍ମ ପ୍ରଭାବରେ କରିପାରିଥିଲେ। ଜଟିଳ ସମସ୍ୟାର ସମାଧାନ, ଏଇ ଯୋଉ ଜଟିଳ ସମସ୍ୟାଟି ସୃଷ୍ଟି ହେଲା ତା ସଠିକ ସମାଧାନ ସେ କରିପାରିଲେ। କିପରି ନା ସେ ପାତିବ୍ରତ୍ୟ ଧର୍ମ ଅବଲମ୍ବନରେ ଅତିଥିଙ୍କୁ ଭୋଜନ ଦେବା ସ୍ୱୀକାର କରି ଭଗବାନଙ୍କୁ ସ୍ମରଣ କରି ଅଭିମନ୍ତ୍ରିତ ଜଳ ସନ୍ନ୍ୟାସୀ ମାନଙ୍କ ଉପରେ ସିଞ୍ଚି ଦେଲେ। ଯେହେତୁ ସେ ସତୀ ନାରୀ, ଯାହା କହିଲେ ତାହା ହବ। ତେଣୁ ମନ୍ତ୍ର ଜଳକୁ ଅଭିମନ୍ତ୍ରିତ କରି ତାଙ୍କ ଉପରେ ଛିଞ୍ଚି ଦେଲେ, ସେତେବେଳେ କଣ ହେଲା ନା ମନ୍ତ୍ରିତ ଜଳ ପ୍ରଭାବରେ ସେମାନେ ହୋଇଗଲେ ଶିଶୁ। ତିନି ଜଣ ଯାକ ଛୋଟ ଛୋଟ ଶିଶୁ ହେଇଗଲେ, ଅବୋଧ ଶିଶୁ। ସତୀ ଅନୁସୟା ବିବସ୍ତ୍ରା ହୋଇ ସେମାନଙ୍କୁ ଭୋଜନ ପରସି ଦେଲେ। ସେଇ ସନ୍ନ୍ୟାସୀ ରୂପୀ ରୂପଧାରୀ ତ୍ରିଦେବ ଶିଶୁ ସନ୍ତାନ ହୋଇ ଅନୁସୟାଙ୍କ କୂଳକୁ ସୁଶୋଭିତ ବି କଲେ। ବ୍ରହ୍ମାଙ୍କ ଅଂଶରୁ ହେଲେ ଚନ୍ଦ୍ରମା ମୁନି, ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ, ଶଙ୍କରଙ୍କ ଅଂଶରୁ ପ୍ରସିଦ୍ଧ ମୁନି ଦୁର୍ବାସା। ଏହା ଯଥାର୍ଥ ପରୀକ୍ଷା ନୁହେଁ। ଭଗବାନଙ୍କର ସର୍ବଶକ୍ତିମାନ, ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ କିଏ? ସେ କହୁଛନ୍ତି ଏହା ଯଥାର୍ଥ ପରୀକ୍ଷା ନୁହେଁ, ଭଗବାନ ସର୍ବଶକ୍ତିମାନ, ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ କିଏ? ତେଣୁ ଅନୁସୟାଙ୍କ ପାତିବ୍ରତ୍ୟରେ ତ୍ରିଦେବ ସନ୍ତୁଷ୍ଟ ହୋଇ ପତିବ୍ରତାର ମହତ୍ଵ ବୃଦ୍ଧି କଲେ ଏବଂ ସେ ଅନୁସୟାଙ୍କୁ ମାତା ରୂପେ ସ୍ୱୀକାର କରି ପୁତ୍ର ରୂପେ ତାଙ୍କୁ ପରମାନନ୍ଦ ପ୍ରଦାନ କଲେ। ପରମ ଆନନ୍ଦ, ଏଟା କି ଭଗବାନଙ୍କୁ ପ୍ରାପ୍ତ ହେଲେ ଏଇ ଆନନ୍ଦଟି ମିଳେ। ଆମେ ଯୋଉ ଆନନ୍ଦ ପାଉଛୁ ଘର ସଂସାର ଭିତରେ, ପୁଅଟେ ଭଲ ପାଠ ପଢିଲା ବହୁତ ଆନନ୍ଦ, ପାଠ ପଢିକି ବଡ ଚାକିରି କଲା, ଆଇଏଏସ୍ ହେଲା, ବହୁତ ଖୁସି, ବହୁତ ବିଲ୍ଡିଂଟେ କଲା, ସେଥିରେ ମଧ୍ୟ ଖୁସି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଘର ଛାଡିକି ବାହାରେ ରହିଲା, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କୁ ଆଉ ସେ ଚାହିଁଲାନି, ସେତେବେଳେ ମାନେ ଦୁଃଖ, ଯନ୍ତ୍ରଣା, କଷ୍ଟ। ତେଣୁ କିଛି ସମୟ ପାଇଁ ଆନନ୍ଦ ଆମକୁ ଦେଇପାରେ ଏଇ ସବୁ ପାର୍ଥିବ ସଂସାର ଭିତରେ ଯୋଉ ଆନନ୍ଦ, ପାର୍ଥିବ ଆନନ୍ଦ କିଛି ସମୟ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ସେ ପରମାନନ୍ଦ ଦେଇପାରିବନି। ପରମାନନ୍ଦ କୋଉଠି? ପରମ ସୁଖ, ପରମ ଶାନ୍ତି, ପରମାନନ୍ଦ କେବଳ ଈଶ୍ୱରଙ୍କ ପାଖରେ।
ତେଣୁ ସେଇଠି ଆମକୁ ଯିବାକୁ ପଡିବ ଏବଂ ଯିବାକୁ ଖାଲି ନୁହେଁ, ଆମକୁ ଆମ ନିଜ ଭିତରେ ଥିବା ଅନ୍ତର୍ଦୃଷ୍ଟି ମାଧ୍ୟମରେ ଆମ ଭଗବାନଙ୍କୁ ଖୋଜିବାକୁ ପଡିବ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିଜ କର୍ମ ଭିତରେ ପରିପ୍ରକାଶ କରିବାକୁ ପଡିବ ଏବଂ ସର୍ବଶେଷରେ ଭଗବାନ ହେଇ ଉଠିବାକୁ ପଡିବ। ଯେଉଁ ଭାବରେ ଶ୍ରୀଅରବିନ୍ଦ ଆମକୁ ଯେଉଁ ସ୍ୱପ୍ନ କଥା କହୁଛନ୍ତି, ଆଜି 150ତମ ଜନ୍ମବାର୍ଷିକୀ ଅବସରରେ ସେଇ ପାଞ୍ଚଟି ସ୍ୱପ୍ନ ଭିତରୁ ଏଇ ଗୋଟିଏ ସ୍ୱପ୍ନ, ଯାହାକି ପୃଥିବୀରେ ପଞ୍ଚମ ସ୍ୱପ୍ନ, ସବା ଶେଷ ସ୍ୱପ୍ନ, ଏଇ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ ଏବଂ ଏଇ ମଣିଷ ଦିନେ ଦିବ୍ୟ ମାନବରେ ରୂପାନ୍ତରିତ ହେବେ, ସେଥିପାଇଁ ଆମର ପ୍ରସ୍ତୁତି ଏଇ ପରିବାରରୁ ହିଁ ଆମର ପ୍ରସ୍ତୁତି ଆରମ୍ଭ ହେବା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ କୁହାଯାଉଛି, ହଁ, ସେ ଭଗବାନଙ୍କୁ ସ୍ମରଣ କରେ। ଆଚ୍ଛା, ଏହା ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଗୁଣ। ଯିଏ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତାଙ୍କୁ ଆବଶ୍ୟକ ସମସ୍ତ ବସ୍ତୁ ଦେଇ ପରିଶେଷରେ ନିଜକୁ ଦେଇ ଦିଅନ୍ତି। ମନୁଷ୍ୟର ଏକମାତ୍ର ଲକ୍ଷ୍ୟ ଭଗବତ ପ୍ରାପ୍ତି। ସଂସାରରେ ସମସ୍ତ ଆସକ୍ତି ତ୍ୟାଗ କରି ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଧାରଣ କରି ଅଧ୍ୟାତ୍ମ ମାର୍ଗରେ ଭଗବତ ପ୍ରାପ୍ତି କରିବା ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ଏ ସମାଜରେ ତା ସମ୍ଭବ ହେଇପାରେ ନାହିଁ, କିନ୍ତୁ ତାହା ସମ୍ଭବ ହେଇପାରିବ ଯଦି ବ୍ୟକ୍ତି ସଚେତନ ହେଇପାରିବ। କିନ୍ତୁ ଭଗବତ ପ୍ରାପ୍ତି କରିବା ପ୍ରତ୍ୟେକ ବ୍ୟକ୍ତି ସକାଶେ ଅନିବାର୍ଯ୍ୟ। ଭଗବତ ପ୍ରାପ୍ତି ଯଦି ନ ହଉଛି, ସେ ଜୀବନ ନିରର୍ଥକ, ସେ ଜୀବନ ପଶୁ ସହିତ ସମାନ। ସେଇ କାରଣରୁ ଗାର୍ହସ୍ଥ୍ୟ ଧର୍ମର ବ୍ୟବସ୍ଥା ହୋଇଅଛି। କାରଣ ଏଇ ଗାର୍ହସ୍ଥ୍ୟ ଧର୍ମ ଭିତରୁ, ସଂସାର ଭିତରୁ, ଏଇ ଗୃହସ୍ଥ ଗୃହ ଭିତରୁ ସମସ୍ତଙ୍କର ଉତ୍ପତ୍ତି। ବ୍ୟକ୍ତି ଗୃହରେ ରହି ଧର୍ମାଚରଣ କଲେ ଭଗବତ ପ୍ରାପ୍ତିର ଅଧିକାରୀ ହୋଇପାରେ। ସବୁ କିଛି ଏଇ ଘରେ ହେଇପାରିବ। ଆଗ କାଳ ଯେଉଁ ମୁନି ଋଷିମାନେ ଏ ସଂସାର ଛାଡିକି ବଣ ଜଙ୍ଗଲକୁ ଯାଉଥିଲେ, ପାର୍ବତ ଗୁମ୍ଫାରେ ବସିକି ତପସ୍ୟା କରୁଥିଲେ, ସମୁଦ୍ର କୂଳରେ ବସି ନିକାଞ୍ଚନ ସ୍ଥାନରେ ତପସ୍ୟା କରିକି ସିଦ୍ଧି ଲାଭ ହଉଥିଲା, ସେଇଟାର ଆଉ ଆବଶ୍ୟକତା ନାହିଁ। କାରଣ ସେତେବେଳେ ତାକୁ ମାୟା, ଏ ସଂସାର ଅନିତ୍ୟ ମାୟା ବୋଲି କହିକି ଏଇଠି ରହିଲେ କେବେ ସମ୍ଭବ ନୁହେଁ ଭଗବତ ପ୍ରାପ୍ତି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇ ସଂସାର ଭିତରେ ରହି ଭଗବାନଙ୍କୁ ପ୍ରାପ୍ତ କରିହବ। ସେଥିପାଇଁ ଉଚ୍ଚ ସାଧନାର ଆବଶ୍ୟକତା ନାହିଁ, କେବଳ ସରଳ ଶିଶୁଟିଏ ହୋଇ ତାଙ୍କ ପାଖରେ ଆମେ ସମର୍ପିତ ହେଇଯିବା, ତାଙ୍କୁ ଭଲ ପାଇବା, ମାଙ୍କୁ ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା। ଭଲ ପାଇବାର ଅର୍ଥ ସମସ୍ତ କର୍ମ ତାଙ୍କର ପ୍ରୀତ୍ୟର୍ଥ ହବ। ଯାହା ଯାହା କର୍ମ ଆମେ ସଂସାର ଭିତରେ କରୁଛେ, ସେଥିରେ ସିଏ ଅର୍ଥାତ୍ ଭଗବାନ ଖୁସି ହଉଥିବା ଦରକାର। ସେଇ ପ୍ରକାର କର୍ମ ଆମେ କରିବା ଯୋଉ କର୍ମରେ ଭଗବାନ ଖୁସି ହେବେ। ଯୋଉଥିରେ ଭଗବାନ ଖୁସି ହଉନାହାନ୍ତି, ସେ କର୍ମକୁ ଆମେ ତ୍ୟାଗ କରିବା। ଏଇ ପ୍ରକାର ସଚେତନତା ଆମ ଭିତରେ ଯେତେବେଳେ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ଶରୀର, ମନ, ପ୍ରାଣ ଏଇ ରୂପାନ୍ତରିତ ହେବାକୁ ବାଧ୍ୟ ହେବେ। ତେଣୁ ଗାର୍ହସ୍ଥ୍ୟ ଧର୍ମ ଅନୁସାରେ ନାରୀ ଗୃହରେ ରହି ଏକ ପତିନିଷ୍ଠ ହୋଇ ପତିକୁ ଭଗବତ ପ୍ରତିନିଧି ରୂପେ ମାନି ପତିଭକ୍ତି କରିବା ହିଁ ପାତିବ୍ରତ୍ୟ ଧର୍ମ। କିନ୍ତୁ ଯେଉଁମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ସଂକଳ୍ପ କରିବେ, ଗୁରୁ ଆଶ୍ରମରେ ରହିକିରି ପାଠ ପଢୁଥିଲେ ପିଲାମାନେ, ସେମାନେ 5 ବର୍ଷରୁ ଯାଇକି ସେଠି ରହୁଥିଲେ, 25 ବର୍ଷରେ ଫେରୁଥିଲେ। କେତେବେଳେ ଫେରୁଥିଲେ ନା, ଯେତେବେଳେ ଯେଉଁ ବ୍ୟକ୍ତି ଗ୍ରହ ମାନେ ସାଂସାରିକ ଜୀବନ ଆଶା କରୁଥିଲା ବା ବୈବାହିକ ଜୀବନ, ସାଂସାରିକ ଜୀବନ ଚାହୁଁଛି, ସିଏ 25 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିକି ଫେରିବ, ସଂସାରକୁ ଫେରୁଥିଲା, ପରିବାରକୁ ଫେରୁଥିଲା। ବିବାହ ପରେ ଗୋଟିଏ ବା ଦୁଇଟି ସନ୍ତାନ ପରେ ପୁଣି ସେମାନେ ବାନପ୍ରସ୍ଥ ଏବଂ ଯତିବ୍ରତ ଇତ୍ୟାଦି ଅବଲମ୍ବନ କରିକି ଚାଲି ଯାଉଥିଲେ। ତେଣୁ ସେ କହୁଛନ୍ତି ଯେ ବ୍ୟକ୍ତି ଗୃହରେ ରହି ଧର୍ମାଚରଣ କଲେ ଭଗବତ ପ୍ରାପ୍ତିର ଅଧିକାରୀ ହୋଇପାରେ। ଗାର୍ହସ୍ଥ୍ୟ ଧର୍ମ ଅନୁସାରେ ନାରୀ ଗୃହରେ ରହି ଏକ ପତିନିଷ୍ଠ ହୋଇ ପତିକୁ ଭଗବତ ପ୍ରତିନିଧି ରୂପେ ମାନି ପତିଭକ୍ତି କରିବା ହିଁ ପାତିବ୍ରତ୍ୟ ଧର୍ମ। କିନ୍ତୁ ଯେଉଁମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ସଂକଳ୍ପ ନେବେ, ଯେଉଁମାନେ ବ୍ରହ୍ମଚାରୀ ହେବାକୁ ଚାହିଁବେ, ଯେଉଁମାନେ ବିବାହ କରିବେ ନାହିଁ, କେବଳ ନିଜର ଜୀବନକୁ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ କରିବେ, ସେମାନଙ୍କ ବିବାହ କରି ପାତିବ୍ରତ ଧର୍ମ ସ୍ୱୀକାର କରିବାର ପ୍ରୟୋଜନ ନାହିଁ। ସେମାନେ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ଭାବରେ କାଳାତିପାତ କରିବେ। କେବଳ ଭଗବାନ ହିଁ ତାଙ୍କର ସହଚର। ତେଣୁ ପାତିବ୍ରତ୍ୟ ଧର୍ମ ଅନୁସାରେ ପତି ସେବା ଦ୍ଵାରା ନାରୀ ଭଗବତ ପ୍ରାପ୍ତିର ଅଧିକାରୀ ହୁଏ। ପତି ସେବା ଅର୍ଥ ଭଗବାନଙ୍କୁ ସେବା କରିବା। ତେଣୁ ଭଗବତ ପ୍ରାପ୍ତି ସେଇ ପତି ସେବା ମାଧ୍ୟମରେ ସମ୍ଭବ ହେଇଥାଏ। କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ ଛଡା ଶରୀର ରୂପାନ୍ତର ହୁଏ ନାହିଁ। ରୂପାନ୍ତର ଆମର ମୁକ୍ତି ଆମେ ଚାହୁଁନା, ଆମେ ରୂପାନ୍ତର ହିଁ ଚାହୁଁ। ତେଣୁ ଶରୀର ବ୍ରହ୍ମଚର୍ଯ୍ୟ ପାଳନ ଛଡା ଶରୀର ରୂପାନ୍ତରିତ ହବ ନାହିଁ। ତେଣୁ ଶରୀର ରୂପାନ୍ତର ପାଇଁ ବ୍ରହ୍ମଚର୍ଯ୍ୟ ଏକାନ୍ତ ଆବଶ୍ୟକତା ଅଛି। ପୂର୍ବେ ନାରୀମାନଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ସକାଶେ ଶାସ୍ତ୍ର ଉତ୍ସାହିତ ନ କରି ପାତିବ୍ରତ୍ୟ ଧର୍ମ ପାଳନ ପରେ ଜୋର ଦେଇଥିଲା ପୂର୍ବ କାଳରେ। କାରଣ ସେ ସମୟରେ ପୃଥିବୀରେ ଦିବ୍ୟ ମାନବ ଜାତି ସ୍ଥାପନ ସକାଶେ ଶରୀର ରୂପାନ୍ତରର ସୁଯୋଗ ଆସି ନଥିଲା। ବର୍ତ୍ତମାନ ତାହାର ସମୟ ଆସିଛି। ସେଇ ନାରୀମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରଖିପାରନ୍ତି। ସେମାନେ ଅବିବାହିତ ରହି ଅଧ୍ୟାତ୍ମ ସାଧନା କରି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ଉପଲବ୍ଧି କରିପାରନ୍ତି। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି ସାଧାରଣ ଏଇ ଶରୀରରେ କେବେ ସମ୍ଭବ ନୁହେଁ। ଯେଉଁମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ସକାଶେ ସମର୍ଥ ନୁହନ୍ତି, ସେମାନେ ଗାର୍ହସ୍ଥ୍ୟ ଧର୍ମ ସ୍ୱୀକାର କରି ପାତିବ୍ରତ୍ୟ ଧର୍ମ ପାଳନ କରିବା ଉଚିତ। ଯେଉଁ ନାରୀ ପାତିବ୍ରତ୍ୟ ଧର୍ମ ପାଳନ ନ କରି ପତିକୁ ପ୍ରବଞ୍ଚନା କରି ଅନ୍ୟ ପୁରୁଷ ସହିତ ଦୂଷିତ ସମ୍ପର୍କ ରଖେ, ତାର ବୁଦ୍ଧି ଯେତେ ବିକଶିତ ହେଲେ ହେଁ ଚେତନା ହଉଛି ପଶୁର ଚେତନା। ଯେତେ ପାଠ ପଢିଥାଉ, ଯେତେ ବିଜ୍ଞ ହେଇଥାଉ, ଇଏ ହଉଛି ଭାରତୀୟ ସଂସ୍କୃତି କଥା ନୁହେଁ, ଇଏ ହଉଛି ବିଦେଶ ସଂସ୍କୃତି। ଏଇ ସବୁ ବିଦେଶର ଏଇ କଥା କିଛି ଆମ ଭିତରକୁ ପ୍ରବେଶ କରିଯାଇଛି, ଯାହାଫଳରେ ବର୍ତ୍ତମାନ ମଧ୍ୟ ଛାଡ଼ପତ୍ର ବ୍ୟବସ୍ଥା ହେଲାଣି ଏବଂ
There are 3 participants in the conference.
Hello.
ହଁ ଭାଇ, ଆଲୋଚନା କରନ୍ତୁ।
All participants are muted.
ଭାଇ, ଆଲୋଚନା କରନ୍ତୁ।
ଯେଉଁ ନାରୀ ହଁ, ଯେଉଁ ପାତିବ୍ରତ୍ୟ ଧର୍ମ ପାଳନ ନ କରି ପତିକୁ ପ୍ରବଞ୍ଚନା କରି ଅନ୍ୟ ପୁରୁଷ ସହିତ ଦୂଷିତ ସମ୍ପର୍କ ରଖେ, ତାର ବୁଦ୍ଧି ଯେତେ ବିକଶିତ ହେଲେ ଚେତନା ହଉଛି ପଶୁର। ଏହିପରି ନାରୀ ଇହଲୋକ ତଥା ପରଲୋକରେ ଯଥାର୍ଥ ସୁଖ ପାଇପାରେ ନାହିଁ। ଏଇ ଜନ୍ମରେ ବା ଏ ଜନ୍ମ ପରେ ଯୋଉଠିକି ଆମେ ଯାଉଛୁ, ଯେ ଜନ୍ମକୁ ଯିବା, ଯେତେ ପରଲୋକରେ ମଧ୍ୟ କେବେ ସୁଖ ଶାନ୍ତି ମିଳିବା ସମ୍ଭବ ନୁହେଁ। କି ପ୍ରକାର ସୁଖ ନା ସେ ଯୋଉ ଦିବ୍ୟ ପରମ ସୁଖ। ତେଣୁ ଦିବ୍ୟ ପରମ ସୁଖକୁ ଲାଭ କରିବା ପାଇଁ ଦୁଇଟି କଥା ବାବାଜୀ ମହାରାଜ ଏଠି ଦେଖିଲେ। ଗୋଟେ ହଉଛି, ଏକ ହଉଛି ବ୍ରହ୍ମଚର୍ଯ୍ୟ, ଯିଏକି ସମ୍ପୂର୍ଣ୍ଣ ଭାବରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିକି ବ୍ରହ୍ମଚାରିଣୀ ବା ବ୍ରହ୍ମଚାରୀ ଭାବରେ ଜୀବନ ବିତେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିବେ ଏବଂ ଶରୀର ମନ ପ୍ରାଣକୁ ରୂପାନ୍ତର କରିବା ପାଇଁ ସାମର୍ଥ୍ୟ ଲାଭ କରିପାରିବେ। ଆଉ ଏକ ପନ୍ଥା ଦେଇଛନ୍ତି ଯେ ଯଦି ସେମାନେ ସାଂସାରିକ ଜୀବନକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପାତିବ୍ରତ୍ୟ ଧର୍ମ ପାଳନ କରିବେ। ପତିଙ୍କୁ ଭଗବାନଙ୍କର ପ୍ରତିମୂର୍ତ୍ତି ଭାବରେ ଗ୍ରହଣ କରିକି ନିଜ ହୃଦୟ ଭିତରେ ଧାରଣ କରିବେ। ଇଏ ଥିଲା ସତୀ ଅନସୂୟାଙ୍କର କଥା। ସେଇ ପାତିବ୍ରତ୍ୟ ଧର୍ମ ପାଳନର ପ୍ରଣାଳୀ ସମ୍ପର୍କରେ ମଧ୍ୟ ବହୁ କଥା ଏଠାରେ ଦିଆଯାଇଛି। ଏଟାকে ଆଲୋଚନା ପରବର୍ତ୍ତୀ ଅବସ୍ଥାରେ କରିବା ନା କିଛିଟା ଆଲୋଚନା କରି। ପାତିବ୍ରତ୍ୟ ଧର୍ମ ପାଳନ ହୁଏ ଭଗବାନ ତଥା ଭଗବାନଙ୍କର ଆଦ୍ୟାଶକ୍ତିର ଆଶ୍ରୟରେ। ପାତିବ୍ରତ୍ୟ ଧର୍ମ ପାଳନ ହୁଏ ଭଗବାନ ତଥା ଭଗବାନଙ୍କର ଆଦ୍ୟାଶକ୍ତିର ଆଶ୍ରୟରେ। ଭଗବାନ ଆଦ୍ୟାଶକ୍ତି ଦିବ୍ୟ ଜନନୀ, ତାଙ୍କ ଆଶ୍ରୟରେ। ସିଏ ହଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି। ଭଗବାନ ପରମ ବ୍ରହ୍ମ, ସିଏ ହଉଛନ୍ତି ନୈର୍ବ୍ୟକ୍ତିକ କଥା। ସେ ପୁଣି ବ୍ୟକ୍ତି ରୂପରେ ଏ ସମଗ୍ର ପୃଥିବୀରେ ବିଦ୍ୟମାନ। ସେ କାର୍ଯ୍ୟକାରିଣୀ ଶକ୍ତି ହିସାବରେ ସେ ଆସିଛନ୍ତି। ତେଣୁ ସେ ଆଦ୍ୟାଶକ୍ତି, ତାଙ୍କରି ଆଶ୍ରୟରେ ପାତିବ୍ରତ୍ୟ ଧର୍ମ ପାଳନ ହୁଏ ଭଗବାନ ତଥା ଭଗବାନଙ୍କ ଆଦ୍ୟାଶକ୍ତିର ଆଶ୍ରୟରେ ମନୁଷ୍ୟକୁ ବିପଥଗାମୀ କରୁଥିବା କଣ? କିଏ ମଣିଷକୁ ବିପଥଗାମୀ କରୁଛି ନା କାମ, କ୍ରୋଧ, ଲୋଭ, ମୋହାଦି ରିପୁ ମନୁଷ୍ୟ ମଧ୍ୟରେ ବିଦ୍ୟମାନ। ଆମର ଦେହ ଭିତରେ ସେଟା ଅଛି, ଦେହ ଭିତରେ ନାହିଁ, ବହିର୍ଜଗତ ସେଟା ଆସିଛି। ଯେତେବେଳେ ଭଗବାନ ଆମକୁ ଜନ୍ମ ଦେଲେ, ଏସବୁ ଜିନିଷ ଆମ ଭିତରେ ଦେଇକି ସେ ଛାଡିନାହାନ୍ତି। ସେ ସରଳ, ନିଷ୍କପଟ, ଏକଦମ ଶୁଦ୍ଧ ପବିତ୍ର ଭାବରେ ଛାଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ଜୀବନ ଯେତେବେଳେ ବଢି ବଢି ଆମର ମାନେ ଗ୍ରୋଥ ହେଲା, ଯେତେବେଳେ 5 ବର୍ଷ 6 ବର୍ଷ ଟପିଲା, ସେତେବେଳେ ବହିର୍ଜଗତରୁ ଏ ଜିନିଷ ଆମ ଭିତରକୁ ପ୍ରବେଶ କଲା। ଆଚ୍ଛା, ତେଣୁ ସେଇ ରିପୁ ସେ ସବୁ ଅତିଶୟ ଧୂର୍ତ୍ତ ଏବଂ ଶକ୍ତିଶାଳୀ ମନୁଷ୍ୟକୁ ବିପଥରେ ନେବାକୁ ସୁଯୋଗ ଖେଳୁଥାନ୍ତି। ସୁବିଧା ପାଇବା ମାତ୍ରେ କଳେ ବଳେ କୌଶଳେ ଆକ୍ରମଣ କରି ମନୁଷ୍ୟର ସର୍ବନାଶ କରନ୍ତି। ତେଣୁ ବ୍ୟକ୍ତି ଭଗବାନଙ୍କ ଆଶ୍ରୟ ନେଲେ ଭଗବାନଙ୍କ ଶକ୍ତି ତା ସହିତ ନିରନ୍ତର ରହି ଦୁଷ୍ଟ ଶକ୍ତିଙ୍କ କବଳରୁ ରକ୍ଷା କରନ୍ତି। ତେଣୁ ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ଗୋଟିଏ ହେଲେ ମା ଭଗବତୀଙ୍କର କରୁଣା, ଆଉ ଅନ୍ୟଟି ହେଲା ତୁମର ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତେଣୁ ସେଇ କରୁଣାକୁ ଲାଭ କରିବା ପାଇଁ ଆଦ୍ୟାଶକ୍ତିଙ୍କର କରୁଣା ବିନା ଏ କଥା କେବେ ସମ୍ଭବ ହବ ନାହିଁ। ଏଇ ସବୁ ଦୁଷ୍ଟ ଶକ୍ତି ଆମ ଭିତରୁ ବହି ମାନେ ବାହାର ହେଇପାରିବ ନାହିଁ। ତେଣୁ କେତେବେଳେ ବାହାରିବେ ନା ଯେତେବେଳେ ତାଙ୍କର କରୁଣା ଆମ ପାଖକୁ ଆସିବ। ତାଙ୍କର କରୁଣା ଲାଭ କରିବା ପାଇଁ କଣ ଦରକାର ନା ଶ୍ରଦ୍ଧା, ନିଷ୍ଠା, ସମର୍ପଣ। ମାଙ୍କ ପ୍ରତି ଶ୍ରଦ୍ଧା, ନିଷ୍ଠା ଏବଂ ସମର୍ପଣ ଭାବ, ଶିଶୁତୁଲ୍ୟ ସମର୍ପଣ ଭାବ ଆସିଲେ ତାଙ୍କର କରୁଣା ଆପେ ଝରିଯିବ ଏବଂ ଆସ୍ତେ ଆସ୍ତେ ଏଇ ଯୋଉ ଦୁଷ୍ଟ ଶକ୍ତି ଆମ ଭିତରୁ ଲୋୟାର ଭାଇଟାଲ ଏ ଆସ୍ତେ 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 ଦୂରୀଭୂତ ହେବ। ତେଣୁ ବ୍ୟକ୍ତି ଭଗବାନଙ୍କ ଆଶ୍ରୟ ନେଲେ ଭଗବାନଙ୍କ ଶକ୍ତି ତାହା ସହିତ ନିରନ୍ତର ରହି ଦୁଷ୍ଟ ଶକ୍ତିଙ୍କ କବଳରୁ ରକ୍ଷା କରୁଥାନ୍ତି। ଏହି କାରଣରୁ ଭଗବାନଙ୍କ ଆଶ୍ରୟରେ ବ୍ୟକ୍ତିର ବ୍ରତ, ନିୟମ, ସଂଯମ ସିଦ୍ଧ ହୁଏ। ତେଣୁ ବାଳିକା ମାନେ ବାଲ୍ୟକାଳରୁ ଧାର୍ମିକ, ଅଧ୍ୟାତ୍ମ ଭକ୍ତ, ସାଧୁ ସନ୍ଥ, ବ୍ରହ୍ମଚାରୀ, ବୀର, ଯୋଦ୍ଧା, ସାହସୀ, ଚରିତ୍ରବାନ ପୁରୁଷ ତଥା ପତିବ୍ରତା ନାରୀମାନଙ୍କ ଜୀବନ ଚରିତ ଗ୍ରନ୍ଥ ପଢିଲେ ସେମାନଙ୍କର କୋମଳ ହୃଦୟ ଶୁଦ୍ଧ ଉଜ୍ଜଳ ହୋଇଉଠେ, ବୁଦ୍ଧି ନିର୍ମଳ ହୁଏ। ଏଇ କଥା ରାଜ ମହାରାଜ ଆମକୁ ଲେଖୁଛନ୍ତି। କିନ୍ତୁ ଆଜିର ସମାଜରେ ଏଇଟା ଏକଦମ ବିରଳ, କିଛି କେବେ ବି ଏଇଟା ସମ୍ଭବ ହଉନାହିଁ। କାରଣ ଆଜିର ସମାଜରେ ଯାହା ଅବସ୍ଥା, ଯୋଉ ମୋବାଇଲ ଯୁଗ, ଯୋଉ ଟିଭି ଯୁଗ, ଏ ସବୁ ପଢିବା ପାଇଁ ସମୟ କାହିଁ? ତେଣୁ ଯାହା ମୋଟାମୋଟି ଭାବରେ ଯଦି ଆମେ ସଚେତନ ହବା, ଆମ ପରିବାରଟି ସଚେତନ ହବ, ନିଶ୍ଚିତ ଭାବରେ ସେ ପ୍ରଭାବିତ କରିପାରିବ, ସାରା ସମାଜ ପ୍ରଭାବିତ କରିପାରିବ। ତେଣୁ ସେଇ ଛୋଟ ଛୋଟ କଥା ବା ଛୋଟ ଛୋଟ ଏଇ ପରିବାର ଭିତରୁ ଆମେ କିଛିଟା ସଂଗଠିତ ହବା, ଯେଉଁ ସଂଗଠନ, ଯେଉଁ ଭାବ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେଇପାରିବ। ଏ ଆଶା ନେଇକରି ଆମେ ଜୀବନ ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆମ ନିଜ ପରିବାରରେ ନିଜର ପିଲାମାନଙ୍କୁ, ବାଳିକା ମାନଙ୍କୁ ଏଇ ପ୍ରକାର ଭାବ ଆମେ ଶିଖେଇବା ଆବଶ୍ୟକତା ଅଛି ଯେ ଧାର୍ମିକ, ଅଧ୍ୟାତ୍ମ ଭକ୍ତ, ସାଧୁ ସନ୍ଥ, ବ୍ରହ୍ମଚାରୀ, ବୀର, ଯୋଦ୍ଧା, ସାହସୀ, ଚରିତ୍ରବାନ ପୁରୁଷ ତଥା ପତିବ୍ରତା ନାରୀମାନଙ୍କର ଜୀବନ ଚରିତ ଗ୍ରନ୍ଥ ପାଠ କରିବାର ଆବଶ୍ୟକତା ଅଛି। ଏହାଦ୍ୱାରା ସେମାନଙ୍କ କୋମଳ ହୃଦୟ ଶୁଦ୍ଧ ଉଜ୍ଜଳ ହୋଇ ଉଠେ, ବୁଦ୍ଧି ନିର୍ମଳ ହୁଏ। ଭଗବତ ଆରାଧନାର ସେମାନେ ଭଗବାନଙ୍କ କୃପା ଅନୁଭବ କରନ୍ତି। ବାଲ୍ୟାବସ୍ଥାରେ ଏହି ଉତ୍ତମ ସଂସ୍କାର ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ବିକଶିତ ହୋଇଥାଏ। ଏହିପରି ବାଳିକାମାନେ ଯଥାର୍ଥରେ ପାତିବ୍ରତ୍ୟ ଧର୍ମ ପାଳନ କରିବାରେ ସମର୍ଥ ହୁଅନ୍ତି। ଏହା ଅଧିକ ମାତ୍ରାରେ ନିର୍ଭର କରେ ଜନ୍ମଦାତ୍ରୀ ମାର ଚରିତ୍ର ତଥା ବ୍ୟବହାର ଉପରେ। ମା ମାନଙ୍କ ଦୋଷରୁ ଝିଅମାନେ ବାଲ୍ୟାବସ୍ଥାରୁ ଉପନ୍ୟାସ ପଢନ୍ତି। ମା ମାନଙ୍କ ଦୋଷରୁ ସେମାନେ ପଢନ୍ତି, ପିଲାମାନେ ପଢିବେ। ଅଶ୍ଳୀଳ ସିନେମା ଦେଖନ୍ତି ଆଉ ପତିବ୍ରତାର ବିପରୀତ ଆଦର୍ଶ, ସମାଜ, ସାଙ୍ଗସାଥୀଙ୍କ ପ୍ରଭାବ ଗ୍ରହଣ କରନ୍ତି। ଫଳରେ ପାତିବ୍ରତ୍ୟ ଧର୍ମକୁ କୁସଂସ୍କାର ମନେ କରି ସ୍ୱେଚ୍ଛାଚାର ଆକ୍ରମଣ କରନ୍ତି। ପିତାମାତା ମାନେ କନ୍ୟାକୁ ବାଲ୍ୟାବସ୍ଥାରୁ ଉତ୍ତମ ଶିକ୍ଷା ନ ଦେଇ କନ୍ୟାର ସ୍ୱେଚ୍ଛାଚାରିତାର ଦାରୁଣ ବେଦନା ଅନୁଭବ କରି କିଂ କର୍ତ୍ତବ୍ୟ ବିମୂଢ ହେଇଯାଆନ୍ତି। ଶେଷରେ ମାନେ ପୁତ୍ର କନ୍ୟା ମାନଙ୍କର ସ୍ୱେଚ୍ଛାଚାରିତା ଭାବ ଏତେ ବଢିଯାଏ ଯେ ଶେଷରେ କିଂ କର୍ତ୍ତବ୍ୟ, ମୁଁ କଣ କରିବେ କି ନ କରିବେ, କିଛି ବୁଝିପାରନ୍ତି ନାହିଁ। ନୀରବରେ ହୃଦୟର ଜ୍ୱାଳା ସହ୍ୟ ଖାଲି ଯନ୍ତ୍ରଣା ଅନୁଭବ କରନ୍ତି, କଷ୍ଟ ଅନୁଭବ କରନ୍ତି ହୃଦୟରେ, ୟା ଛଡା ଆଉ କିଛି। ତେଣୁ ଯଥାର୍ଥ ସୁଖ ପାଶବିକ ଭୋଗରେ ନୁହେଁ, ସଂଯମରେ କଥା କୁହାହଉଛି। ଆମେ ଆତ୍ମ ସଂଯମର ଆବଶ୍ୟକତା ଅଛି। ସେ ଆତ୍ମ ସଂଯମ କିପରି ହେବ ନା, ଯୋଉ ଆସ୍ପୃହାର, ମାନେ ସ୍ଥିର ଏବଂ ଅପ୍ରତିହତ ଆସ୍ପୃହା, ଏଇ ଜିନିଷଟି ନ ରହିଲେ ସଂଯମ ଆସିପାରିବ ନାହିଁ। ଯେ ମହାନ ଏବଂ ଦୃଢ କାର୍ଯ୍ୟ ଆମ ସାଧନାର ଲକ୍ଷ୍ୟ, ତାହା ଦୁଇଟି ଶକ୍ତି ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ତେଣୁ ଏଇ ସଂଯମଟା ଆମର ତାଙ୍କ ପ୍ରତି ସଦା ସର୍ବଦା ଆସ୍ପୃହାର ଦୀପ ଆମ ହୃଦୟ ଭିତରେ ସଦା ସର୍ବଦା ଜଳୁଥିବ। ମାନେ ଗୋଟିଏ ମୁହୂର୍ତ୍ତ ପାଇଁ ତାହା ଖଣ୍ଡ ବିଖଣ୍ଡିତ ହବ ନାହିଁ। ସଦା ସର୍ବଦା ଅର୍ଥାତ୍ ମାତୃନାମ ଜପ ଚାଲିଥିବ ଭିତରେ ଭିତରେ, ମା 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 ମା। ତେଣୁ ଏଇ ପାଶବିକ ଭୋଗରେ ଏ କଥା ସମ୍ଭବ ନୁହେଁ, ଇଏ କେବଳ ସଂଯମରେ ଆବଶ୍ୟକତା ଅଛି। ତେଣୁ ସେଇ ସଂଯମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମକୁ ସଦା ସର୍ବଦା ତାଙ୍କ ସହିତ ଯୁକ୍ତ ହେଇକି ରହିବା ପାଇଁ ମା ନାମ ଜପ ସଦା ସର୍ବଦା ଆବଶ୍ୟକତା ଅଛି। ବାଲ୍ୟାବସ୍ଥା କୋମଳଲତା ସଦୃଶ ନମନୀୟ। ବାଲ୍ୟାବସ୍ଥା ଛୋଟ ପିଲାଙ୍କ ବ୍ୟବସ୍ଥା କୋମଳଲତା, ଛୋଟିଆ ମାନେ ଯୋଉ ଲତା ଗଛରେ ମାରେ ସେ ଯେମିତି ଷ୍ଟ୍ରଙ୍ଗ ହେଇପାରେ ନାହିଁ ନୁହେଁ, ସେହିପରି ବାଲ୍ୟାବସ୍ଥା ହଉଛି କୋମଳଲତା ସଦୃଶ ନମନୀୟ। ବାଲ୍ୟାବସ୍ଥାରେ ଅଭ୍ୟାସ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଦୃଢ ହୋଇଯାଏ। ଏହି କାରଣରୁ ବାଲ୍ୟାବସ୍ଥାର କୁ ଅଭ୍ୟାସ ପରେ ପରିବର୍ତ୍ତନ ହେବା ଖୁବ କଠିନ। ତେଣୁ ବାଲ୍ୟାବସ୍ଥାରେ ଯଦି ଗଠନ କରା ନଯାଏ, ତାହେଲେ ସେ କୁ ଅଭ୍ୟାସ ଆସ୍ତେ ଆସ୍ତେ ବଢି ବଢି ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଅଭ୍ୟାସ ସେମିତି ଜାରି ରହିବ, ଆହୁରି ବଢି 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 ଚାଲିବ, କେବେ ବି ପରିବର୍ତ୍ତନ ହବ ନାହିଁ। ତେଣୁ ତାକୁ ହିଁ ଶୋଧନ କରିବାକୁ ହେଲେ କେବଳ ଭଗବାନଙ୍କ ପାଖରେ ସମର୍ପିତ, କେବଳ ତାଙ୍କ ନାମ ଜପ, ସତ୍ସଙ୍ଗର ଆବଶ୍ୟକତା ଅଛି, ପୁସ୍ତକ ଅଧ୍ୟୟନର ଆବଶ୍ୟକତା ଅଛି। ଏବଂ ପୁସ୍ତକ ଅଧ୍ୟୟନ ମାଧ୍ୟମରେ ମାନେ ଶ୍ରୀମଦ ଭଗବତ ଗୀତା ହଉ, ଭାଗବତ ହଉ, ଭାଗବତ ମହାପୁରାଣ ହଉ ବା ମହାଭାରତ ହଉ ବା ମା ଶ୍ରୀଙ୍କ ଲେଖା ପୁସ୍ତକ ହଉ, ସବୁ କିଛି ପ୍ରତ୍ୟେକ ଦିନ କିଛି କିଛି ଅଧ୍ୟୟନର ଆବଶ୍ୟକତା ଅଛି। ଅଧ୍ୟୟନ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆମର ଚେତନାର ରୂପାନ୍ତର ହେଇପାରିବ, ଚେତନାର ଉନ୍ମୀଳନ ହେଇପାରିବ, ଭଗବାନଙ୍କୁ ଆମେ ପ୍ରତ୍ୟକ୍ଷ କରିପାରିବା, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏଇଠି ଆମେ ଆଜିର ଆଲୋଚନାକୁ ବିରାମ ଦେବା। ପୁଣି ଆସନ୍ତା ସପ୍ତାହରେ ଏଇଠୁ ଆରମ୍ଭ କରିବା ବାଳିକା ମାନଙ୍କ ଦୈନିକ କାର୍ଯ୍ୟ, କିପରି କାର୍ଯ୍ୟ କଲେ ସେମାନେ ତାଙ୍କ ସଂଯମ ସମ୍ଭବ ହେଇପାରିବ, ସେଇ ଭାବରେ ଏଇ ଆଲୋଚନା ରହିବ। ଆଜି ମା ଶ୍ରୀଙ୍କର ଚରଣରେ ଆଜିର ଆଲୋଚନାକୁ ସମର୍ପଣ କରି ରହୁଛି ଏବଂ ଏଠାରେ ଉପସ୍ଥିତ ଥିବା ଯେଉଁମାନେ ସବୁ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, କୃତଜ୍ଞତା। ଆଜି ଏଇଠି ବିରାମ ଦଉଛି, ପୁଣି ଆରଥରକୁ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇଙ୍କର ବହୁତ ଚମତ୍କାର ବାସ୍ତବଧର୍ମୀ ଆଲୋଚନା ଥିଲା। ଆଉ ବାବାଜୀ ମହାରାଜ ମଧ୍ୟ ଏତେ ସୁନ୍ଦର ଶବ୍ଦ ସଂଯୋଜନା ଆଉ ଭାବ ସଂଯୋଜନା ଆଉ ବିଷୟବସ୍ତୁକୁ ଏତେ ରସାୟନିତ ଆଉ ମାନେ ବାସ୍ତବମୁଖୀ କରିଛନ୍ତି ଯେ ସହଜରେ ମଧ୍ୟ ଆମେ ବୁଝିପାରୁଥିବା ଯେ ଯେଉଁ ସାମ୍ପ୍ରତିକ ଭାରତର ପରିସ୍ଥିତି ବା ବିଶ୍ୱର ପରିସ୍ଥିତି, ଏହି ସମୟରେ ଭାରତ ହିଁ କେବଳ ଶ୍ରୀଅରବିନ୍ଦ କହିଥିଲେ ଯେଉଁ ପୃଥିବୀ ସୁରକ୍ଷା ଦେଇପାରିବ, ରକ୍ଷା କରିପାରିବ। କିନ୍ତୁ ଯେଉଁ ଆଦର୍ଶ ବଞ୍ଚି ରହିଲେ ସେ ରକ୍ଷା କରିପାରିବ, ତାହା ଏବେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ହୋଇପାରିନି। ଅର୍ଥାତ୍ ଆମେମାନେ ଯେଉଁ ମହାନ ଆଦର୍ଶର ପରମ୍ପରାର ପଥିକ, ସେଇ ଆଦର୍ଶଟି ଆମେ ଏବେ ବି ସମ୍ପୂର୍ଣ୍ଣ ଭାବରେ ସେଇ ଦକ୍ଷତାଟି ହାସଲ କରିପାରିନୁ। ଯାହା ବି ହଉ, ସେଇଥିପାଇଁ ଯେଉଁ ମୂଳ ଉତ୍ସର ସାମର୍ଥ୍ୟଟି ଦରକାର ଥିଲା, ପରିବାରର ଭିତ୍ତି ଏବଂ ପରିବାରର ଯଥାର୍ଥ ଭିତ୍ତିରୁ ଯେଉଁ ବ୍ୟକ୍ତିତ୍ୱ ଉଦୟ ହୋଇଥାନ୍ତେ, ଯିଏକି ମହାନ ସାମର୍ଥ୍ୟବାନ ମହାପୁରୁଷ ଭାବରେ ସମଗ୍ର ବିଶ୍ୱକୁ ରକ୍ଷା କରିପାରିଥାନ୍ତେ, ଯାହାର ଆନୁକୂଲ୍ୟରେ ସୃଷ୍ଟି ହେଇଥାନ୍ତା ଏକ ନୂତନ ସମାଜ ବା ନୂତନ ଯୁଗ, ସେଇ ଏବେ ବିପଦଗ୍ରସ୍ତ ଅଛି। ଏବଂ ତାର ମୂଳରେ ଯେଉଁ ମୂଳଦୁଆଟି ଯିଏ ହେଲା ନାରୀ, ଯାହାର ସାମର୍ଥ୍ୟ ଏବଂ ଯାହାର ସୁଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଉପରେ ସମାଜର ଗୁରୁଭାର ନିର୍ଭର କରେ, ସେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହୋଇପାରିନି। ଏବଂ ଏଇ ଉପରେ ଆମର ଯେହେତୁ ପ୍ରଶ୍ନ ଉତ୍ତର ଥିଲା, ମୁଁ ଭାଇଙ୍କୁ ଏଇଠି ଏଇ 2 ଦିନ ତଳେ ଜଣେ ଭାଇ ଏଇ ବିଷୟରେ ପ୍ରଶ୍ନ ଥିଲା ଯେ ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିକି ବି ମା ଶ୍ରୀଅରବିନ୍ଦଙ୍କର ଯଥାର୍ଥ ଯେଉଁ ଶିଷ୍ୟଟି ଆମେ ଆଜି ପର୍ଯ୍ୟନ୍ତ ହେଇପାରିନୁ। ସେ ଏତେ ସତର୍କ କରିଛନ୍ତି ଯେ ଆମେମାନେ କିପରି ଏଇ ପିଲାମାନଙ୍କୁ ନୂତନ ଧାରାରେ ପ୍ରଶିକ୍ଷିତ କଲେ ଏକ ନୂତନ ସଭ୍ୟତାର ଉଦୟର ମୂଳଦୁଆ ସ୍ଥାପନ କରିପାରିଥାନ୍ତେ। ଆମେ ଜାଣତରେ ବା ଅଜାଣତରେ ଅନେକ ତ ଆମେ ଅନୁଭବ କରୁ, ମା ଯେମିତି କହିଛନ୍ତି ଯେ ଆମେ ଜାଣିକି ବି ଏସବୁକୁ ରିଫ୍ୟୁଜ୍ କରୁଛୁ ବା ଦୂରରେ ରହୁଛୁ। ତଥାକଥିତ ସାଧାରଣ ଶିକ୍ଷା ସହିତ ପିଲାଙ୍କୁ ଯେହେତୁ ଆମେ ମତେଇଛୁ, ତେଣୁ ଭାଇ ଯେମିତି ଆଲୋଚନା କରୁଥିଲେ, ପିଲାମାନେ ମୂଳରୁ ଅଧିକ ଟାଣ ହେଇଯାଉଛନ୍ତି ବା ବାହ୍ୟ ଶିକ୍ଷାର ଅଧୀନ ହେଇଯାଉଛନ୍ତି। ଯେଉଁ ଇନ୍ଦ୍ରିୟମାନଙ୍କର ସଂଶୋଧନ ବା ତାକୁ ନିୟନ୍ତ୍ରଣ କରିବା କଥା, ତାପରେ ପ୍ରଭୁତ୍ୱ ହାସଲ କରିବା କଥା, ଆମେ ଜାଣି ଶୁଣିକି ଯେମିତି ସେମାନଙ୍କୁ ଭସେଇ ଦେଉଛୁ ବା ସେଇ ଦକ୍ଷତା ହାସଲ କରିବାରେ ସହଯୋଗ କରିପାରୁନୁ। ତେବେ ଭାଇଙ୍କର ପ୍ରଶ୍ନ ଥିଲା, ଏଭଳି ଅବସ୍ଥାରେ ଆମେ କିପରି ଏଇ ପରିବାରକୁ ଦିବ୍ୟ ପରିବାର ଭାବରେ ଗଢ଼ିପାରିବା? ତେଣୁ ଲକ୍ଷ୍ମଣ ଭାଇ, ଭାବୁଛି ଆପଣ ଆଉ ଅଳ୍ପ ସମୟ ଭିତରେ ଏଇ ଉତ୍ତର ରଖନ୍ତେ ଭଲ ହୁଅନ୍ତା। ଭାଇ ଲକ୍ଷ୍ମଣ ଭାଇ।
ଆଜ୍ଞା।
ହଁ।
ଦିବ୍ୟ ପରିବାର ଗଠନ ପାଇଁ ଆମେ ତ ପଢିଲେ, ବାବାଜୀ ମହାରାଜଙ୍କ କଥାଟି ପଢିଲେ, ଦିବ୍ୟ ପରିବାର କେମିତି ଗଠନ ହେଇପାରିବ। ସେଥିପାଇଁ ସମସ୍ତଙ୍କର ଭୂମିକାର ଆବଶ୍ୟକତା ଅଛି, ବିଶେଷ ଭୂମିକା ଅଛି। ଖାଲି ନାରୀ ନୁହେଁ, ଜଣେ ଗୃହକର୍ତ୍ତାର ମଧ୍ୟ ଆବଶ୍ୟକତା, ବିଶେଷ ଭୂମିକା ଅଛି। ଏବଂ ସେମାନେ ଦିବ୍ୟ ପରିବାର ଗଠନ ହବ, ଅର୍ଥାତ୍ ପରିବାର ଭିତରେ ଭଗବାନ କେବଳ ଈଶ୍ୱରଙ୍କ ପାଖରେ ସମର୍ପିତ ଥିବେ ସମସ୍ତେ, ଭଗବାନ ଛଡା ଆଉ କିଛି ନାହିଁ। ଅର୍ଥାତ୍ ସମାଜରେ ସେ ଯାହା ଯାହା କର୍ମ ଆମେ କରିବା, ସେ କର୍ମ ଭଗବାନଙ୍କ ପ୍ରୀତ୍ୟର୍ଥ ହେବ। ଶ୍ରୀଅରବିନ୍ଦ ମା ପୁସ୍ତକରେ ଲେଖିଛନ୍ତି, "Regard your life as given you only for the divine work and to help in the divine manifestation, desire." ମନେ କର, ମନେ ରଖ, ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ବି ଆକାଂକ୍ଷା କର ନାହିଁ। ତେଣୁ ଆମକୁ ଭଗବାନ ଜନ୍ମ ଦେଇଛନ୍ତି କଣ ପାଇଁ? ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ। ଯେଉଁ କର୍ମ କରିବା ପାଇଁ ଆମକୁ ଛାଡିଛନ୍ତି ଏ ସଂସାରକୁ, ସେ କର୍ମ ଆମେ ଯାହା କରୁଛେ, ସେ ଭଗବତ କର୍ମ ହଉଥିବା ଦରକାର। ଅର୍ଥାତ୍ କୃଷି କ୍ଷେତ୍ରରେ କୃଷକଟି କର୍ମ କରୁଛି, ଠିକ ଭାବରେ ତାର ଶ୍ରମ ବିନିଯୋଗ କରୁଛି, ତାର ଶସ୍ୟକୁ କିଭଳି ଭାବରେ ସେ ମାନେ ସୁନାର ଫସଲ କରିକି ଗଢିବ, ସେଇ ପ୍ରକାର ମନ ପ୍ରାଣ ଚେତନାକୁ ସେଥିରେ ସେ ଢାଳି ଦେଇଛି। ଆଉ ସେ କିଛି ଜାଣୁନାହିଁ। ସିଏ ଆସିଛି ଭଗବାନଙ୍କ ଠାରୁ ପ୍ରେରିତ ଦେବଦୂତ ଭାବରେ ଆସିଛି। ସେ କର୍ମ କରିକିରି ସମାଜ ପାଇଁକିରି ଖାଦ୍ୟ ପ୍ରସ୍ତୁତ କରିଦେଇଯିବ, ଯେଉଁ ଖାଦ୍ୟକୁ ଖାଇକିରି ମଣିଷ ଦିବ୍ୟ ଜୀବନ ପ୍ରାପ୍ତ ହବ। ଏଇ ମନୋଭାବ ନେଇକି ଯଦି ଜଣେ କୃଷକଟି କାମ କରିବ, ତାହେଲେ ସେଟା ଦିବ୍ୟ କର୍ମ ହବ। ସେହିପରି ଭାବରେ ଜଣେ ଶିକ୍ଷକଟିଏ ଶ୍ରେଣୀ ଗୃହରେ ପାଠ ପଢଉଛି, ସେ ମଧ୍ୟ ତାର ମନ ପ୍ରାଣ ଚେତନା ଶକ୍ତିକୁ ସେ ଠିକ ଭାବରେ ବିନିଯୋଗ କରିବ ଯେ ଏଇଟା ଗୋଟେ ସେବା ନେଇକିରି ସେବା ମନୋଭାବରେ କାର୍ଯ୍ୟ କରିବ, ଯେ ତାର ଶିକ୍ଷାଦାନ ଏଭଳି ଭାବରେ ହବ ଯୋଉଥିରେ ସେ ଭଗବାନ ଖୁସି ହେଉଥିବେ କି ତାର ନିଜର ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ନାହିଁ। ମୁଁ ଜଣେ ଏଭଳି ଭାବରେ ଆଜି ପ୍ରସ୍ତୁତ ହେଇଯାଉଛି, ଖୁବ ଭଲ ପାଠ ପଢେଇଲି, ବା କେହି କେହି ମଧ୍ୟ ମାନେ ଅର୍ଥ ନଉଛନ୍ତି, ହଁ ମତେ ଦରମା ତ ମିଳିଯାଉଛି, ମୁଁ ଯେତିକି ଯାହା କନେ କରିବି, ନ କନେ ନାହିଁ। କିଛି ସମୟ ବସି ବସିକିରି ଆଉ ଅଳ୍ପ ସମୟ କିଛି ତାକୁ ପିଲାଙ୍କୁ ଟିକେ ଦିଗଦର୍ଶନ ଦେଇକି ଚାଲି ଆସୁଛି। ବହୁତ କ୍ଷେତ୍ରରେ ଶିକ୍ଷକ ମଧ୍ୟ ଠକିକିରି ବି ଆସୁଛନ୍ତି, ଏ କଥା ବି ଆମେ ନଜରକୁ ଆସୁଛି। କିନ୍ତୁ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଏ ରାଷ୍ଟ୍ରକୁ ଗଠନ କରିବା ପାଇଁ ଶପଥ, ରାଷ୍ଟ୍ରକୁ ନିର୍ମାଣ କରିବାର ଦାୟିତ୍ୱ ଏମାନଙ୍କର। ତେଣୁ ସେ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ, ନିର୍ମାଣ କରିବା ଅର୍ଥ ଭଗବାନଙ୍କ ପାଖରେ ସମସ୍ତ କର୍ମକୁ ନିବେଦନ କରିବା, ଅର୍ଥାତ୍ ତାଙ୍କର ସେ ଯେଉଁ ସେବା ଶିକ୍ଷକତାକୁ, ଶିକ୍ଷକତା କାର୍ଯ୍ୟକୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା। ପିଲାମାନଙ୍କୁ ଶିକ୍ଷାଦାନ ଅର୍ଥ ଭଗବାନଙ୍କ ପାଖରେ ସେ କାମକୁ ଉତ୍ସର୍ଗ କରିବା। ଏଇ ମନୋଭାବ ନେଇକି ଯଦି ସେ କାମ କରୁଥାଏ, ଚିକିତ୍ସା କ୍ଷେତ୍ରରେ ଯଦି ଡାକ୍ତରଟିଏ ଚିକିତ୍ସା ବିଜ୍ଞାନରେ କେବଳ ରୋଗୀଙ୍କର ମାନେ ସେବା କରିବା ମନୋବୃତ୍ତିରେ ନେଇକରି ଯଦି ସେ ସବୁ କାର୍ଯ୍ୟ କରୁଥାଏ, କିନ୍ତୁ ଆଜିର ସମାଜରେ ଆମେ ଡାକ୍ତରକୁ ଦେଖୁଛେ, ସେମାନେ କଣ କରୁଛନ୍ତି? କେବଳ ଅର୍ଥକୁ ଉପାର୍ଜନ କରିବା ପାଇଁ ସମୟକୁ ବିତଉଛନ୍ତି। ଖୁବ କମ ଡାକ୍ତର ଅଛନ୍ତି ଯେଉଁମାନେ ସେବା ମନୋବୃତ୍ତି ନେଇକି କାର୍ଯ୍ୟ କରୁଛନ୍ତି, ଯୋଉ ସେବା ମନୋବୃତ୍ତି ନେଇକରି ଡକ୍ଟର କୃଷ୍ଣଧନ ଘୋଷ କରିଥିଲେ, ତାଙ୍କ କୋଳରେ ଭଗବାନ ଜନ୍ମ ନେଲେ। ସେଇଭଳି ଭାବରେ ତେଣୁ ଭଗବତ କର୍ମ ଯଦି ଆମେ କରିଥାଇ, ଭଗବତ କରୁଣା ଆମ ପାଖକୁ ନିଶ୍ଚିତ ଭାବରେ ଆସିବ। କାହିଁ ଏଇ ମନୋଭାବ ନେଇକି ଯଦି ଆମେ ସବୁ କ୍ଷେତ୍ରରେ କର୍ମ କରି, ଯିଏ ଯୋଉ କର୍ମ କ୍ଷେତ୍ରରେ ଅଛନ୍ତି ସେଇ କର୍ମ ଭିତରେ ଭଗବତ କର୍ମ, କେବଳ ଆମେ ଭଗବାନଙ୍କ କର୍ମ କରୁଛେ, ଆଉ କାହା ପାଇଁ ନୁହେଁ। ଏଇ ଭାବନାରେ ଯଦି ଆମେ କରିବା ଥିବା, ତାହେଲେ ଆମକୁ ସମସ୍ତେ ଆଦର୍ଶ ଭାବରେ ଗ୍ରହଣ କରିବେ ଏବଂ ସେ ପରିବାର ପରବର୍ତ୍ତୀ ପିଢି ମଧ୍ୟ ସେଇଭଳି ଭାବରେ ଆସିବେ। ସେ ପରିବାର ଦିବ୍ୟ ପରିବାର ସମ୍ଭବ ହେବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଆଧ୍ୟାତ୍ମିକ ଚେତନାର ଉତ୍ତରଣର ଆବଶ୍ୟକତା ଅଛି। ମାନସିକ ଚେତନା, ପ୍ରାଣିକ ଚେତନା, ଶାରୀରିକ ଚେତନା ଭିତରେ ଏକଥା ସମ୍ଭବ ନୁହେଁ। ଯେତେବେଳେ ଆଧ୍ୟାତ୍ମିକ ଚେତନାର ବିକାଶ ହବ, ସେତେବେଳେ ଏମାନେ ସମସ୍ତେ ରୂପାନ୍ତରିତ ହେବେ ଏବଂ ଭଗବତ ପ୍ରାପ୍ତି ହେବେ। ଏଇ ଭାବନା ସମସ୍ତ କର୍ମ ଭିତରେ ପରିପ୍ରକାଶ କରିହବ ଏବଂ ଭଗବାନଙ୍କୁ ମଧ୍ୟ କର୍ମ ଭିତରେ ପରିପ୍ରକାଶ କରିହବ। ସେତିକି ବେଳେ ସେ ପରିବାରଟି ଦିବ୍ୟ ପରିବାରରେ ପରିଣତ ହେଇପାରିବ। ମୁଁ ଏତିକି କହି ଆଜିର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଭାରତ।
ହଁ, ଧନ୍ୟବାଦ ଭାଇ। ସୁନ୍ଦର ଆଲୋଚନା ମାଧ୍ୟମରେ ଭାଇ ତାଙ୍କର ଉତ୍ତର ରଖିଲେ। ତେବେ ପ୍ରଶ୍ନଟି ଥିଲା ଏମିତି ଯେ ଆମେ ପିଲାଙ୍କୁ ଯେଉଁ ଶିକ୍ଷାୟତନରେ ଛାଡ଼ୁଛୁ, ଏବେ ଶିକ୍ଷାଟି କେବଳ ଯେ ଇନ୍ଦ୍ରିୟକୁ ପ୍ରୋତ୍ସାହନ ଦେବା ଭଳି ଯେଉଁ ନିମ୍ନତର ଚେତନା ବା ଯେମିତି ଆମେ କହିପାରିବା ଲୋଭ ଆଉ ଦାମ୍ଭିକତା, ଅହଙ୍କାର, ଗର୍ବ ବଢ଼ିଲା ଭଳି ଏମିତି ଏକ ସାମାଜିକ ବ୍ୟବସ୍ଥା ଭିତରେ ଶିକ୍ଷା ଚାଲିଛି, ଯାହାଫଳରେ କି ଏଇମାନଙ୍କ ଆନୁକୂଲ୍ୟରେ ଏକ ନୂତନ ମାନବ ଜାତି ହେବା ଭାରି କଷ୍ଟକର ହେବ। ଆଉ ଯଦି ଆମେ ବାସ୍ତବରେ ମା ଶ୍ରୀଅରବିନ୍ଦ ଯେଉଁ ନିର୍ଦ୍ଦେଶିତ ପଥ ଦେଇଛନ୍ତି, ଆଦର୍ଶ ଶିଶୁର ଧରନ୍ତୁ ଯେଉଁ 12ଟି ଗୁଣ ଅଛି, ଯଦି ଆମେ ସତରେ ତାକୁ ସେଇ ଅନୁସାରେ ପିଲାକୁ ପାଠ ପଢ଼େଇବା ଏବଂ ପାଠର ଲକ୍ଷ୍ୟ ଯଦି ଆମର ସାର୍ଟିଫିକେଟ୍ ବା ଆମର ରୋଜଗାର ବା ପ୍ରତିପତ୍ତି ସମ୍ମାନ ଏମିତି ନ ରହେ, ତେଣୁ ପିଲାଟି କାହିଁକି ବା ସିଏ ବିପଥଗାମୀ ହେବ। ଆଉ ଆମେ ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିଛୁ ବା ଏଇ କାର୍ଯ୍ୟକ୍ରମରେ ପାଠଚକ୍ର ଧାରାରେ ମିଶୁଛୁ, ଆମେମାନେ ମଧ୍ୟ ଏଇ ଯେଉଁ ଯୋଗ୍ୟତାଟି ହାସଲ କରିବା ଏତେ ସହଜ କଥା ନୁହେଁ। ଆମେ ଯେତିକି ଭାଇ ଭଉଣୀମାନେ ଏଇ କାର୍ଯ୍ୟରେ ମିଶୁଛୁ, ସତ ସତିକା ଯଦି ଅନୁଭବ କରୁଥିବା, ଭଗବାନଙ୍କର ଏଇ କୃପା ପାଇବାକୁ ହେଲେ ଆମେ କହିବା ଯେତେ ସହଜ ଲାଗୁଛି, ପାଇବା କେତେ ଯେ କଷ୍ଟ ଅନୁଭବ କରିପାରୁଥିବା। କାରଣ ଆମେ ମୀରାବାଇଙ୍କ କଥା କହିଦେଉଛୁ ବା ଭାଇ ବି ଆଜି ସତୀ ଅନୁସୟା କଥା କହୁଥିଲେ ବା ଅନ୍ୟାନ୍ୟ ବହୁତ ଭକ୍ତମାନଙ୍କ କଥା ଅଛି। କେତେ ନିଷ୍ଠାବାନ ହେବାକୁ ପଡ଼ିବ ସତରେ ଏ ପାଇଁ, ଅତ୍ୟନ୍ତ ନିଷ୍ଠାବାନ, ଅତ୍ୟନ୍ତ ନିଷ୍ଠାବାନ। କୌଣସି ଗୋଟିଏ ମୁହୂର୍ତ୍ତ ମଧ୍ୟ କୃତଜ୍ଞତାରୁ ଆମେ ଦୂରରେ ରହିବା ଉଚିତ ନୁହେଁ। ଏପରିକି ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ଯେଉଁ ନବଧା ଭକ୍ତି କଥା କୁହାଯାଇଛି, ଆମେ ସତରେ ଯଦି ଏ ନବଧା ଭକ୍ତିରୁ ଗୋଟିଏ ବି ଅନୁଭବ କରିବା, ତେବେ ଜାଣିବା ଆଉ 8ଟି କେତେ କଷ୍ଟକର। ଅର୍ଥାତ୍ କଷ୍ଟକର ଏଇଥିପାଇଁ କହୁଛି ଯେ ଯଦି ଆମେ ସତ ସତିକେ ପାଳନ କରିବା, ଆଜିକାଲି ଯୁଗରେ ଯେମିତି ଏକ ଅର୍ଥ ସର୍ବସ୍ୱ କ୍ଷମତା ମୋହଗ୍ରସ୍ତ ଜୀବନ ବିତଉଛୁ ବା ଯେମିତି ପର ବିଦେଶୀ ସଭ୍ୟତାକୁ ଆପଣେଇ ନେଇଛୁ, ସେଇ ଅବସ୍ଥା ପାଇଁ ମୁଁ କହିଲି କଷ୍ଟକର। କିନ୍ତୁ ବାସ୍ତବରେ ସତସତିକା ବଞ୍ଚିଲେ ଆଜ୍ଞା କଷ୍ଟକର ଜମା ଲାଗିବ ନାହିଁ, ଯଦି ସତସତିକା ମନୋବୃତ୍ତି ନେବା। ଯାହା ବି ହଉ, ଅତି ସୁନ୍ଦର ମାର୍ମିକ ଭାବରେ ଭାଇ ତାଙ୍କର ଆଲୋଚନା କରିଛନ୍ତି। ଆଉ ଯେଉଁ ଅପା ଭାଇମାନେ ଏଥିରେ ଯୋଗଦାନ ଦେଇଛନ୍ତି, ସେମାନେ ମଧ୍ୟ ବହୁତ ନିଷ୍ଠାପର ଭାବରେ ଏହି କାର୍ଯ୍ୟରେ ଶୁଣୁଛନ୍ତି ଏବଂ ତାହାକୁ ଆଶା କରିବି ନିଜ ପରିବାର ଭିତରେ ତାକୁ କାର୍ଯ୍ୟକାରୀ କରିବା ଆଉ ନିଜ ଜୀବନରେ ତାକୁ ରୂପାୟିତ କରିବା। ଆଉ ଅନ୍ତତଃ ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯଦି କିଛି କିଛି ନିରହଙ୍କାରୀ ମଣିଷ ଜନ ଏଥିରୁ ତିଆରି ହେବେ ଏବଂ ଭବିତବ୍ୟ ଯେଉଁ ଭବିଷ୍ୟ ମଣିଷ ପାଇଁ ନିଜକୁ ପ୍ରସ୍ତୁତ କରିବେ, ନିଶ୍ଚୟ ମାଙ୍କର ସ୍ୱପ୍ନ ବା ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ କେବେ ବି ଅଧୁରା ହେବନି ବା ବହୁ ଦୂର ଯିବନି। ଯାହା ହଉ, ସମୟ ଆଜି ଅତିକ୍ରାନ୍ତ ହେଇଛି, ଆମେ ଏଇଠି କାର୍ଯ୍ୟକ୍ରମକୁ ବିରାମ ଦେବା ଆଉ ଯେ ନିଜ ନିଜ ସ୍ଥାନରେ ରହି ମାଙ୍କର ନାମ ଜପ କରିବା ଆଉ ତାପରେ କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, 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 ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଏଇଠି କାର୍ଯ୍ୟକ୍ରମକୁ ଶେଷ ଘୋଷଣା କରୁଛି। ଅରୋଭର ପ୍ରଣାମ।